ଦିନ ହବ ମୁଁ କିଛି ଖାଇନି। ମତେ ଜର ଭୋକ ହଉଛି। ମୁଁ ଯିବି, ତେନ୍ତୁଳି ପତ୍ର ଖାଇବାକୁ ଯିବି ମୁଁ।
କିଏ ସେଠି ପାଟି କରୁଛ?
ଏ ଠାକୁରେ, ମତେ ବଞ୍ଚେଇ ଦିଅ ଠାକୁରେ। ସକାଳ ଆସି ଫେରିଛି, ଗଛରେ ଚଢି ଦି ଚାରିଟା ପତ୍ର ତୋଳିଛି କି ନାହିଁ, ମତେ ଖୁବ୍ ଜର ପିଟିଲେ।
କିଏ? ଆରେ କିଏ ମୋ ବାଡ଼ିରେ ବସିଛ?
କଣ କରିବି? ଚାଲିବାକୁ ପାଦରେ ବଳ ନାହିଁ। ମୁଁ ଯିବି କୁଆଡ଼େ? ମତେ ଖୁବ୍ ଜୋର ପିଟିଲେ। କଣ କରିବି?
ରେ ନଖିଆ, ତୁ ମୋ ବାଡ଼ିରେ ବସିଛୁ?
ପ୍ରଧାନେ। ପ୍ରଧାନେ, ମୋର ଭୁଲ ହେଇଯାଇଛି ପ୍ରଧାନେ।
ସାହସ
ଭୁଲ ହେଇଯାଇଛି ପ୍ରଧାନେ।
ଭୁଲି ଯାଇଛି? ଆରେ 2 ଦିନ ଆମେ ତେନ୍ତୁଳି ପତ୍ର ଖାଇ ପାରୁନି, ତୁ ଆସ ଜୀବନ ପାଇଁ ରହିଯା। ତୋ
ପ୍ରଧାନେ, ଭୁଲ ହେଇଯାଇଛି।
ଏ ନଖିଆ, ଏ ପିମ୍ପରା, ଆରେ କୁଆଡ଼େ ଯାଇ ଆସ। ଆରେ ବାଡ଼ି ସବୁ ତେନ୍ତୁଳି ପତ୍ର ଖାଇସାରିଲାନି, ଅନଉଛୁ କଣ? ବାଡ଼ା ତାକୁ।
ପରା କହୁଛି, ଆରେ ସେଇଟା କଣ ତୋର?
ନା, ମୁଁ ତମକୁ ଦେବିନି, ତମକୁ ଦେବିନି।
ଦବୁନି କଣ? ସେଟା କଣ ତୋର? ସେଟା ତ ବାଡ଼ିରେ ପଡ଼ିଥିଲା, ରାସ୍ତା କଡ଼ରେ ପଡ଼ିଥିଲା। ଦେ, ଆମକୁ ବି ପୁଳାଏ ପୁଳାଏ ସେଇଠୁ ଦେ।
ମୁଁ ଦେବିନି। ମୁଁ 8 ଦିନ ହେଲା କିଛି ଖାଇନି, ନ ଖାଇଲେ ମୁଁ ମରିଯିବି। ମୁଁ ଦେବିନି।
ଆମେ ବି 10 ଦିନ ହେଲାଣି କିଛି ଖାଇନୁ, ଆମକୁ ପୁଳାଏ ପୁଳାଏ ଦେ।
ଆରେ ମୁଁ ତମକୁ ଦେବିନି, ତମକୁ ଦେଲେ ମୁଁ ଖାଇବି କଣ?
ଅଳ୍ପ ଦବୁ, ଦବୁନି କଣ? ଆମେ ଦେ କହୁଛି।
ତୁ କଣ ସତରେ ହଜିଗଲୁ? ଗଲା ସାରା ବିହନ ବୁଣିଥିଲି, ଅଜା କଳିଲାନି। ଏଥର କାଳେ ବର୍ଷା ଆସିବ, ଚାଷ ହସିବ, ସେଇ ଆଶାର ଶେଷ ଧାନ ଗଣ୍ଡାକୁ ବି ବୁଣିଥିଲି, ସେ ବି ମରୁଡ଼ି ମୁହଁରେ ଗଲା। ଏଇଠି ଏଇ ହିଡ଼ ମୁଣ୍ଡରେ ମୁଁ ବସିଲି, ଏଇ ବିଷ ବୋତଲ ଧରିଛି। ତୁ ମୋ ମାଟିକୁ ଓଦା କରିବୁ ତ ମୁଁ ଘରକୁ ଫେରିବି, ନହେଲେ ଭୋକ ଉପାସରେ ଜୀବନ କାଟୁଛି। ଏଇଠି ଜୀବନ ହାରିଦେବି। ସତ କହୁଛି, ମୁଁ ଜୀବନ ହାରିଦେବି, ଜୀବନ ହାରିଦେବି।
ବାବୁ, ଭାତ ଦିଅ ମୁଠେ। ବାବୁ, ଭାତ ମୁଠେ ଦିଅ। 4 ଦିନ ହେଲାଣି ଜର ବାବୁ, ମୋ ଝିଅ କିଛି ଖାଇନି।
ଆରେ ମତେ ପୁଳେଇ ଦେ, ବହୁତ ଦିନ ହେଲା କିଛି ଖାଇନି, ଭାରି ଭୋକ। ଆରେ ଦଉନୁ।
ନାଇଁ, ମୁଁ ତମକୁ ଦେବିନି। ଏତେ ଦିନ ପରେ ମୁଁ ପାଇଛି। ନାଇଁ, ମୁଁ ତମକୁ ଦେବିନି ନା।
ଆରେ ଦେ ଦେ, ମତେ ଟିକେ ଦେ। ଆରେ ଦେଖିଲୁ ଦେଖିଲୁ, ଏ ହାତରେ କଣ ଲେଖା ହେଇଛି ଦେଖିଲୁ।
ମଣିଆ।
ମଣିଆ, ତାମାନେ ଏଇଟା ମୋ ପୁଅର ହାତ।
ଏଇଟା ମୋ ଭାଇର ହାତ, ତୋ ହାତରେ ମୁଁ ସବୁ ବର୍ଷ ରାକ୍ଷୀ ବାନ୍ଧେ। ହେଲେ ସେ ହାତ ଆଜି ଆମ ଆହାର ହବାକୁ ଆସିଛି। ଏ ଭାଇ, ତୁ କୋଉଠି ଅଛୁ ଭାଇ? କୋଉଠି ଅଛୁ ତୁ? କୋଉଠି ଅଛୁ?
ମଣିଆ!
ମତେ ମୁଠେ ଚାଉଳ ଦିଅ ବାବୁ, ମତେ ମୁଠେ ଚାଉଳ ଦିଅ। ମୋ ବୁଢା ବାପାଟା 4 ଦିନ ହେଲା କିଛି ଖାଇନି ବାବୁ। ବୁଢା ମଣିଷଟା ନ ଖାଇଲେ ମରିଯିବ ବାବୁ। ମତେ ମୁଠେ ଚାଉଳ ଦିଅ ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ, ମତେ ମୁଠେ ଚାଉଳ ଦିଅ। ଆଉ କେତେ ଦୁଃଖ ଦବ ରେ ଦଇବ? ଏ ଦୁର୍ଭିକ୍ଷ ମଣିଷମାନଙ୍କୁ ମରଣ ମୁହଁକୁ ଠେଲି ଦଉଛି। ଦୟା କର ଦଇବ, ଏ ମଣିଷମାନଙ୍କୁ ମରଣ ମୁହଁରୁ ବଞ୍ଚେଇ ଦିଅ। ଏ ଫଟା ମାଟିକୁ ଭିଜେଇ ଦିଅ। ଏ ଧୂସର ଉତ୍କଳକୁ ପୁଣି ଥରେ ସବୁଜ ସୁନ୍ଦର କରିଦିଅ। ଆରେ କୋଉଠି ଲୁଚିଛୁ ରେ ଇନ୍ଦ୍ର ରାଜା? ଥରେ ଇନ୍ଦ୍ର ଭୁବନରୁ ବାହାରିଆ, ଆକାଶ ଚିରି କଳା ମଚ ମଚ ବାଦଲ ହେଇ ଭାସିଆ, ପରକୋଳିଆ ଟୋକା ସବୁ ବରସିଯା, ଫଟା ମାଟିକୁ ଓଦା କରି ପକାରେ ଇନ୍ଦ୍ର ରାଜା।
ମଣିମା, ମଣିମା, ପାଣି ବୁନ୍ଦାଏ ମିଳୁ ମଣିମା, ପାଣି ବୁନ୍ଦାଏ ମିଳୁ।
ପାଣି, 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 ପାଣି।
ମେଘରେ ମେଘ ତୁ ଟିକେ ବରସି ଯା, ବରସି ଯା, ବରସି ଯା।
ନଅଙ୍କ ଦୁର୍ଭିକ୍ଷ, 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 ନଅଙ୍କ ଦୁର୍ଭିକ୍ଷ। ଆଖି ତ କାନ୍ଦୁନି, କାନ୍ଦେ ଛାତି ରହି ରହି। କେମିତି କାନ୍ଦିବ, ଆଖି ତଳେ ଲୁହ ନାହିଁ। ଅନ୍ଧାର ଘାଟିଛି, ବାଟଘାଟ ଦିଶୁନାହିଁ। ଭରସା ତୁଟିଛି, ବଞ୍ଚିବାର ଆଶା ନାହିଁ। ମଣିଷ ମରୁଛି ହେଲେ ଜଣୁନି ଜୁଇ, ଗଛରେ ପତର ରହି ଶୁଖିଛି ନଈ। ମଣିଷ ମରୁଛି ହେଲେ ଜଣୁନି ଜୁଇ, ଗଛରେ ପତର ରହି ଶୁଖିଛି ନଈ। ପୃଥିବୀ ସାଜିଛି ଯମଲୋକ। ନଅଙ୍କ ଦୁର୍ଭିକ୍ଷ, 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 ନଅଙ୍କ ଦୁର୍ଭିକ୍ଷ।
1866, ନଅଙ୍କ ଦୁର୍ଭିକ୍ଷ, ସବୁଠାରୁ ଭୟଙ୍କର ଆଉ ବିକଳ ଫର୍ଦ୍ଦ ଇତିହାସ, ଏକ ଅସ୍ତିତ୍ୱର ହାହାକାର, ଓଡ଼ିଆଙ୍କ ଉପରେ ଏକ ଅଖଣ୍ଡ ଅଭିଶାପ, ଜୀବନ ଯନ୍ତ୍ରଣାର ଡହଳ ବିକଳ ଚିତ୍ର, ଭୋକିଲା ପେଟର ଆର୍ତ ଚିତ୍କାର, ଯେଉଁ ଦୁର୍ଭିକ୍ଷ ଛଡ଼ାଇ ନେଇଥିଲା 20 ଲକ୍ଷ ଓଡ଼ିଆଙ୍କ ନିଷ୍ପାପ ଜୀବନ। ଏପର୍ଯ୍ୟନ୍ତ ଓଡ଼ିଆଙ୍କ ପାଇଁ ଘଟିଥିବା ସବୁଠାରୁ ବଡ଼ ଏବଂ ଭୟଙ୍କର ବିପର୍ଯ୍ୟୟ, ସେହି ସବୁ ଲଙ୍ଗଳା ସତର ହୁଙ୍ଗୁଳା ପରିପ୍ରକାଶ ନଅଙ୍କ ଦୁର୍ଭିକ୍ଷ। ଗପ ନୁହେଁ, ସେ ଚିତ୍କାର ଜୀବନ ଆଉ ମରଣର, ପଶୁତ୍ୱ ଆଉ ମାନବିକତା। ପ୍ରାୟ 160 ବର୍ଷ ତଳର ସେହି ଲୋମଟାଙ୍କୁରା ଘଟଣା ରୂପ ନେଇଛି ନାଟକ। ସତ ଘଟଣାକୁ ଆଧୁନିକ ଯାତ୍ରା ମଞ୍ଚରେ ପ୍ରଦର୍ଶନ ପାଇଁ ସତ ଚରିତ୍ର ଓ ଘଟଣା ସହିତ ସଂଯୋଗ ହୋଇଛି କିଛି କଳ୍ପନା। ଯାତ୍ରା ପରିବେଷଣ ଶୈଳୀ ସହିତ ଯୋଡ଼ି ହୋଇଛି କିଛି ସତ ଘଟଣାର ପ୍ରତୀକାତ୍ମକ ରୂପାନ୍ତରଣ। ପୁରୁଣା ସତ୍ୟ ଘଟଣାକୁ ଆଜିର ସମସାମୟିକ ଢଙ୍ଗରେ ପରିବେଷଣ ପାଇଁ କରାଯାଇଛି ଉଦ୍ୟମ। ସବୁ ପରେ ଓଡ଼ିଆ ଯାତ୍ରା ଦର୍ଶକମାନଙ୍କର ସାମ୍ପ୍ରତିକ ରୁଚି ଏବଂ ଗ୍ରହଣୀୟତାକୁ ଆଖି ଆଗରେ ରଖି ସମସାମୟିକ ଆଲୋକ, ନୃତ୍ୟ ଏବଂ ସଙ୍ଗୀତର ବ୍ୟବହାର କରାଯାଇଛି, କେବଳ ନାଟକୀୟତାକୁ ବୃଦ୍ଧି କରିବା ସହିତ ପୁରୁଣା ଘଟଣାର ନୂଆ ଢଙ୍ଗରେ ପରିବେଷଣ ପାଇଁ। ଏହି ନାଟକ 160 ବର୍ଷ ତଳର ସେହି ପୁରୁଣା ଘଟଣା ସବୁକୁ ରୋମନ୍ଥନ କରିବ, ଓଡ଼ିଆ ଜାତିର ମହାନତା ଆଉ ଇଂରେଜ ଶାସନର ବର୍ବରତାକୁ ବଖାଣିବ, ଭୟଙ୍କର ବିପର୍ଯ୍ୟୟକୁ ମନେ ପକାଇଦେବ, ଭବିଷ୍ୟତ ପାଇଁ ଜାଗ୍ରତ କରିବ। କାରଣ ସେଭଳି ଘଟଣା ଯେ ଆଉ କେବେ ନ ଘଟିବ।
ସେ କଥା କିଏ କହିବ? ସେହି ସତ ଘଟଣାକୁ ଆଖିରେ ଦେଖିଥିବା କେହି ସାକ୍ଷୀ ଏବେ ନଥିବା ବେଳେ କେବଳ 160 ବର୍ଷ ତଳର ପରିବେଶ ପରିସ୍ଥିତିକୁ କଳ୍ପନା ଏବଂ ଅନୁମାନ କରି ପୁସ୍ତକରେ ଥିବା ସଂକ୍ଷିପ୍ତ କଥାକୁ ନେଇ ପ୍ରସ୍ତୁତ ହୋଇଛି ଏହି ନାଟକ ନ'ଅଙ୍କ ଦୁର୍ଭିକ୍ଷ।
ଆରେ, ସମୟ ହେଇଗଲାଣି, ବଳଦକୁ ଶଗଡ଼ରେ ଯୋଚି ଦେ।
ବନ୍ଧୁ ବିଚି, ଖୁସିରେ ମନ ମୋର ଯାଉଛି ନାଚି। ଓହୋ, ସବୁ ସବୁବେଳେ ବଳଦକୁ ଯୋଚି ଦେଇଛି, ଖାଲି ଅପେକ୍ଷା କେତେବେଳେ ଆସିବ ସେ ଧୂଆଁ ଛଣା ପଟପଟିଆ ଗାଡି।
ଆରେ, ଏଇ ଗାଡ଼ିରେ ବୋଧେ ଆମ ସାଙ୍ଗ ମୋହନ ଆସିଥିବ ଆଉ।
ସେଇ ଗାଡି ତ ଆଉ। ପ ପ ସେଇ ଗାଡି ଆଉ।
ଆରେ, ଦେଖିବା ଦେଖିବା, ବାହାରେ ରହି ପାଠ ପଢୁଥିବା ସାଙ୍ଗ ସେମିତି ଅଛି ନା ବଦଳି ଯାଇଛି?
ବଦଳି ଯାଇଥିବ। ଅନେଇଲ, ସତ କିଛି ବିଦେଶ ଗଲେ କାହିଁ ବଦଳି ଯାଇଥିବ। ଏମିତି ବେଶୀ ପାଠ ପଢେଇବି, ଖେଳିକି ଅନ୍ଧାର କରିଦେବି। ହା।
ମୋହନ!
ଏ ବିଚିତ୍ର!
ପାଖରେ କହିବ, ଅନେଇଲ, ଖେଳିକି ଅନ୍ଧାର କରିଦେବି।
ବିଚିତ୍ର!
ଏ ମୋହନ! ଏ ସାଙ୍ଗ, ଏ ଟିକେ ବୁଲୁ ବୁଲୁ ବୁଲୁ।
କଣ ହେଇଛି? ବୁଲି?
ଆରେ ହଁ, ଆରେ ସାଙ୍ଗ, ସେପଟକୁ ନୁହଁ, ଟିକେ ଏପଟକୁ। ଏ ସାଙ୍ଗ, ସେ ଲମ୍ବା କୋଟଟା ଟିକେ ଖୋଲୁ।
କଣ ହେଇଛି?
ଆରେ, ସେ ଲମ୍ବା କୋଟଟା ଟିକେ ଖୋଲ।
ଏଇଟା ଖୋଲି?
ଆରେ ହଁ, ସେଇଟା। ଆରେ ସାଙ୍ଗ, ଏ ପୋଷାକ ନା ପୁରା ସାହେବ ପରି ଦେଖାଯାଉଛି।
ସତେ?
ଆରେ ହଁ।
ଓ ସାହେବ, ଦିଅ ଦିଅ, ବାସନ ଦିଅ।
ଏଇ ନିଅ।
କଣ ଭାବିଛ ମୁଁ ତମ ଘର ଚାକର? ଅନେଇଲ, କ୍ଷଣିକର ଅନ୍ଧାର କରିଦେବି। ହା।
ଆବେ ଅନ୍ଧାର ତୁ।
ଦାନ୍ତଟା କଣ ଦେଖେଇଦେଲ? କଣ ଭାବିଛ ବା? ତମେ ଜମିଦାର ପୁଅ, ଆମେ ଖଟିକା ବୋଲି ସବୁ ଭୁଲିଯିବ?
ଏଇ, ଜମା ଭୁଲିନି ରେ ସାଙ୍ଗ, ଜମା ଭୁଲିନି।
ଭୁଲିଲ? କଣଟା ମନେ ରଖିଛ କହିଲ?
ସବୁ।
ସବୁ ଯାକ ପାଟି କଲାଣି।
ଜ୍ଞାନୀ ଗୁଣୀ ପଣ୍ଡିତ ପ୍ରବର ଅନ୍ଧାର, ତତେ ଏଇଠୁ ଜୁହାର।
ବନ୍ଧୁ, ବଳଦକୁ ଯୋଚି ଦେଇଛି, ମୁଁ ଆଗରେ ଯାଉଛି, ପଛରେ ଆସ।
ଏଇ ପଣ୍ଡିତ, ଅବେ ଏଟାକୁ ନିଅ ତ। ଆଉ ଏବେ ତୋ କଥା କହ, ତୋ ସଂଗ୍ରାମ କେମିତି କଣ ଚାଲିଛି?
ଚାଲିଛି ସାଙ୍ଗ, ତା ସହିତ କଟକ କୋର୍ଟରେ ପେଶକାର କାମ ବି ଚାଲିଛି।
ଆଉ ତୁ ଯୋଉ ସ୍କୁଲ କଲେଜ ଖୋଲିବା କଥା କହୁଥିଲୁ?
ଆରେ ହଁ, କଟକରେ ଗୋଟେ ଇଂରାଜୀ ମିଡିୟମ ସ୍କୁଲ ଖୋଲା ହେଇଛି, ବାକି ରହିଲା ଖାଲି କଲେଜଟେ ଖୋଲା ହବ। ସାଙ୍ଗ, ତୁ ତ ଏବେ ଆସିଗଲୁ, ତୁ ଆସିଗଲୁ ମାନେ କଟକରେ ନିଶ୍ଚିତ କଲେଜ ଖୋଲା ହବ।
ଆରେ ହେଇ, ତୁ ତ ରେଭେନ୍ସା ସାହେବଙ୍କ ଚିହ୍ନା ଲୋକ। ରେଭେନ୍ସା ସାହେବ ତତେ କଣ ବୋଲି ଡାକନ୍ତି ତ? ହଁ, ଲିଟିଲ ପ୍ରାଇମ ମିନିଷ୍ଟର। ତୁ ଚାହିଁଲେ ସବୁ କିଛି କରିପାରିବୁ।
କଣ ଆଉ ଦୁଇ ସାଙ୍ଗ ଭେଟ ହଉ ହଉ ଦେଶ ଜାତି କଥା ଆରମ୍ଭ ହେଇଗଲା।
କଣ କରିବୁ ମୀରା, କାହାକୁ ନା କାହାକୁ ଏ ଜାତି କଥା ଚିନ୍ତା କରିବାକୁ ପଡିବ ନା ନାଇଁ? ନହେଲେ ଜାତି ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି ଏମିତି କେତେ ଦିନ ବଞ୍ଚିବ କହିଲୁ? ଆରେ, ଜାତିର ଉନ୍ନତି ହେଲେ ସିନା ଦେଶର ଉନ୍ନତି ହବ।
ହଁ, ତୁ ଠିକ କଥା କହିଛୁ। ଆରେ ଯେତେ ଦିନ ପର୍ଯ୍ୟନ୍ତ ଆମ ଓଡ଼ିଆ ପାଠ ନ ପଢିଛି, ଉଚ୍ଚ ଶିକ୍ଷିତ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଇଏ ଫିରିଙ୍ଗି ମାନେ ଆମ ଉପରେ ହାକିମଗିରି ଦେଖନ୍ତୁ।
ଆରେ ସାଙ୍ଗ, ତୁ ଠିକ କହିଛୁ। ଆରେ ତୁ ତ ଜମିଦାର ଘର ପୁଅ, ମୀରା ବି ଜମିଦାର ଘର ଝିଅ। ଆରେ ତମେ ଦି ଜଣ ଚାହିଁଲେ ସବୁ କିଛି ଠିକ ହେଇପାରିବ।
ଶୁଣ ଶୁଣ ଶୁଣ, ମୁଁ ବାପାଙ୍କୁ ଗୋଟେ ସ୍କୁଲ ଖୋଲିବା କଥା କହିଥିଲି, ସେ ଏଥିରେ ହଁ ଭରିଥିଲେ। ମୁଁ ତ ଏବେ ଆସିଗଲିଣି, ଦେଖାଯାଉ କଣ ହଉଛି।
ଏ ସାଙ୍ଗ, ଦେଖ ଦେଖ ଦେଖ, ଆମେ ଦି ଜଣ ଏପଟେ କଥା ହଉଛନ୍ତି, ସେପଟେ ମୀରା ମୁହଁଟାକୁ ହାଣ୍ଡି କରି ଛିଡା ହେଇଛି। ଆରେ ଏତେ ଦିନ ପରେ ତୁ ଗାଁକୁ ଫେରିଛୁ, ତମେ ଦି ଜଣ କଥା ହେଇକି ଘରକୁ ଆସ। ମୁଁ ଚାଲିଲି ସାଙ୍ଗ, ଆଁ? ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଏମିତି ନୀରବ ହେଇଗଲ ଯେ?
କଣ ଆଉ କରିବି? ଆଉ ତମର ବନ୍ଦେ ଉତ୍କଳ ଜନନୀ କଥା ସରିଲେ ତ?
ତମେ ଜାଣିନ ମୀରା, ଆମେ, I mean, ଯେଉଁମାନେ ପାଠ ପଢୁଆ, ଉଚ୍ଚଶିକ୍ଷିତ, ସେମାନେ ଯଦି ଜାତି କଥା, ମାଟି କଥା ଚିନ୍ତା ନ କରିବେ, ତାହେଲେ ଆମ ଓଡ଼ିଆ ଜାତି କେବେ ଆଗକୁ ଯାଇପାରିବ?
ତମେ କେବଳ ଓଡ଼ିଆ ଜାତି ଆଗକୁ ଯିବା କଥା ଚିନ୍ତା କରୁଛ ନା ଆମ କଥା ବି କିଛି ଚିନ୍ତା କରୁଛ?
ତମେ କଣ କହିବାକୁ ଚାହୁଁଛ ମୀରା?
ବାପା ମୋ ବାହାଘର ପାଇଁ ବ୍ୟସ୍ତ ହେଲେଣି।
ତମେ ସତ କହୁଛ?
ଆଉ କଣ ମିଛ କହୁଛି?
ତାହେଲେ ମୁଁ ଏଠି ଥାଇକି ବାହାରେ ଚିଠି ଲେଖି ମତେ ନିଶ୍ଚୟ ଜଣେଇବ, କାରଣ ଜମିଦାର ରାଣା ପ୍ରତାପ ବଳିୟାର ସିଂଙ୍କର ଏକମାତ୍ର କନ୍ୟାଙ୍କର ବାହାଘର ଭୋଜି ଧୁମଧାମରେ ତ ହବ ନିଶ୍ଚୟ ନା?
ମାନେ?
ମାନେ ପୁଣି କଣ? ଚିଠି ଲେଖି ମତେ ତିଥି ବାର ଜଣେଇଲେ ମୁଁ ବାହାଘର ଦିନ ଆସି ପହଞ୍ଚିଯିବି, ଭୋଜିରେ ଯୋଗ ଦେବି ଆଉ ଭୋଜି ବି ଖାଇବି।
ଆଉ କଣ ହେଲା? ତମେ ଭୋଜି ଖାଇବା ପାଇଁ ଆସିବ?
Sure.
ଏଇ ଦେଖ, ଆଉ ମୋ ସହିତ ଏମିତି ଥଟ୍ଟା କରନି, କହିଦଉଛି।
ଆରେ ବାବା, really, I am not joking. କାରଣ ତମେ ହେଉଛ ମୋର ଜଣେ ଭଲ ବନ୍ଧୁ। ହଁ, ଯଦି ବା ତମ ବାପା ଆଉ ମୋ ବାପାଙ୍କ ଭିତରେ ସମ୍ପର୍କ ଏତେଟା ଭଲ ନାହିଁ, ତଥାପି ତମର ଶାନ୍ତ ସରଳ ବ୍ୟବହାର ଆଉ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ମତେ ତମ ସହିତ ଯୋଡ଼ି ଦେଇଛି, ଆଉ ସେଥିପାଇଁ ତ ଆମ ଭିତରେ ଏ ବନ୍ଧୁତା।
ବନ୍ଧୁତା?
Yes, only friendship, nothing else, nothing.
ଠିକ ଅଛି, ମୁଁ ଆସୁଛି।
ଆରେ ଶୁଣ।
ଆଉ ମୋ ସଖୀ ଠିକ କହୁଥିଲା।
କଣ କହୁଥିଲା?
ଯେବେଠୁ ତମେ କଲିକତା ପାଠ ପଢିବା ପାଇଁ ଗଲ, ସେବେଠୁ ତମେ ବଦଳି ଗଲ। ବର୍ଷକୁ ଥରୁଟେ ତମେ ଘରକୁ ଆସୁନା, ଚିଠି ଦେଲେ ଚିଠି ପଢି ତାର ଉତ୍ତର ବି ଦଉନା। ଏସବୁ ସେ ଇଂରାଜୀ ପାଠ ପାଇଁ।
ମାନେ ତମେ କଣ କରିବାକୁ ଚାହୁଁଛ? ଯାହା କହିବା କଥା ସିଧା ସିଧା କୁହ। Be open, Meera, be open, be straightforward.
କଣ କହିବି, କଣ କହିବି ମୁଁ ତମକୁ? ତମ ପାଖରେ ପ୍ରେମ ଭଲ ପାଇବାର ମାନେ କିଛି ନାହିଁ। ପ୍ରେମ ତୁମ ଫୁଲ ବଗିଚାର ଫୁଲ ନୁହେଁ ମୋହନ, ମଉଳି ଗଲା ପରେ ତମେ ତାକୁ ଅଳିଆ ଗଦାକୁ ଫୋପାଡ଼ି ଦବ। କେତେ ବିଶ୍ୱାସରେ ମୁଁ ତମକୁ ଭଲ ପାଉଥିଲି, ଆଉ ବାପାଙ୍କର ବାରମ୍ବାର ବାରଣ ସତ୍ତ୍ୱେ ବି ମୁଁ ତମକୁ। ଛାଡ଼ ଛାଡ଼ ସେସବୁ କଥା, ମୁଁ ଆସୁଛି।
ଏଇ ମୀରା, ଆରେ ଦେଖ ମୁଁ ତୋ ପାଇଁ କଣ ଆଣିଛି। Look at me, Meera, look at me. ଏଇ ଦେଖ।
ମାଗିଥିଲି ତତେ, ଦେଲୁ ତୁ ହୃଦୟ, ହୃଦୟରେ ଅଛୁ ମୋର ତୁ ସବୁ ସମୟ। ମନ ମାଗିଥିଲି ତତେ, ଦେଲୁ ତୁ ହୃଦୟ, ହୃଦୟରେ ଅଛୁ ମୋର ତୁ ସବୁ ସମୟ।
ମୁଁ ତମର ହେଇସାରିଛି, ମୁଁ ତମକୁ ଭଲ ପାଇଛି, କଥା ଦିଅ ତମେ କେବେ ହବନି ନିର୍ଦ୍ଦୟ।
ନା ନା, ମୁଁ ସେମିତି ନୁହଁ।
ନା, ତମେ ସେମିତି ନୁହଁ।
ନା ନା ନା, ମୁଁ ସେମିତି ନୁହଁ।
ନା, ତମେ ସେମିତି ନୁହଁ।
ଆମ ପଡ଼ୋଶୀ କଟକର ଜମିଦାର।
ମୋର ଚିର ଶତ୍ରୁ। ଶତ୍ରୁତାକୁ ଆମେ ମିତ୍ରତାରେ ପରିବର୍ତ୍ତନ କରିବାକୁ ଚାହୁଁ। ଆମ ଦୁହିଁଙ୍କ ଭିତରେ ଥିବା ପ୍ରେମ ଭଲ ପାଇବା ମାଧ୍ୟମରେ ବର୍ଷ ବର୍ଷର ଆବିଳତାକୁ ଆମେ ଦୂରେଇ ଦେବାକୁ ଚାହୁଁ।
ଅସମ୍ଭବ! କେତେ ଯାହା ହେଲେ ବି ଆକାଶ କେବେ ଭୂମିକୁ ସ୍ପର୍ଶ କରିପାରେ ନା, ଗଙ୍ଗା କେବେ ଉଜାଣି ବହିପାରେ ନା। ଯିଏ ଯାହା କହିଲେ ବି ଧର୍ମ ଅଧର୍ମ, ପାପ ପୁଣ୍ୟ, ନ୍ୟାୟ ଅନ୍ୟାୟ କେବେ ବି ଏକାକାର ହେଇପାରେ ନା।
ସମ୍ପର୍କର ସୂତାଖିଅ ସବୁ କିଛି ବଦଳି ଦେଇପାରେ।
ସମ୍ପର୍କ? ଏ ପ୍ରକାର ସମ୍ପର୍କ?
ମୁଁ ଜମିଦାର ରାଣା ପ୍ରତାପ ବଳିୟାର ସିଂଙ୍କ କନ୍ୟା ମୀରା ବଳିୟାର ସିଂଙ୍କୁ ବିବାହ କରିବାକୁ ଚାହେଁ।
କଣ ତମ ଇଚ୍ଛାରେ?
ବାରଣ କରନ୍ତୁନି। ଆମ 10 ବର୍ଷ ସମ୍ପର୍କକୁ ଆପଣ ସ୍ୱୀକୃତି ଦିଅନ୍ତୁ।
ସ୍ୱୀକୃତି? ହଁ, ମୁଁ ତମକୁ ସ୍ୱୀକୃତି ଦେଇଥାନ୍ତି ଯଦି ତମେ କୌଣସି ଗରିବ କୃଷକ ପରିବାରର ଝିଅ ହେଇଥାନ୍ତ। କିନ୍ତୁ ରାଣା ପ୍ରତାପର ଅତ୍ୟାଚାରୀ ବିଦେଶୀ ମାନଙ୍କର ପାଦ ଚାଟୁଥିବା ଗୋଲାମର ଝିଅ କେବେ ବି ମୋ ଘରର ବୋହୂ ହେଇପାରିବନି।
ରାୟ ବାହାଦୁର!
ଆରେ, ସେ ପ୍ରଜାମାନଙ୍କ ମୁହଁକୁ ଚାହେଁନି, ପ୍ରଜାମାନଙ୍କ ସମସ୍ତ ରୋଜଗାରକୁ କର ରୂପରେ ଆଦାୟ କରି ଅୟସ କରେ। ଫିରିଙ୍ଗିମାନଙ୍କୁ ଖୁସି କରିବା ପାଇଁ ପ୍ରଜାମାନଙ୍କ ପିଠିରେ ଚାବୁକ ପ୍ରହାର କରେ। ଏମିତିକି ବର ଝିଅ ବର ବୋହୂମାନଙ୍କୁ ଉପଭୋଗର ସାମଗ୍ରୀ ସଜାଏ।
ମୋ ସାମ୍ନାରେ ମୋ ବାପାଙ୍କୁ ତାଚ୍ଛଲ୍ୟ କରିବାର ଅଧିକାର ଆପଣଙ୍କର ନାହିଁ।
ମୋ ଘରର ବୋହୂ ହବାର ଅଧିକାର ତମର ବି ନାହିଁ।
ଏମିତି ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ଥରେ ମୋ ମୁହଁକୁ ଚାହଁ ବାପା। ମୀରା ଖୁବ୍ ଭଲ ଝିଅ, ଆମ ଘରର ବୋହୂ ହେବାର ସମସ୍ତ ଯୋଗ୍ୟତା ତାଙ୍କର ଅଛି।
କିନ୍ତୁ ମୋ ଘରର ଚାକର ହବାର ଯୋଗ୍ୟତା ତମର ନାହିଁ।
ବାପା!
ହଁ ବାପା, ଯାହାର ବାପା ଏତେ ଉଦ୍ଧତ, କଥା କହିବାର ସୀମା ଯିଏ ଜାଣିନି, ସ୍ଥାନ କାଳ ପାତ୍ରରେ କଥାବାର୍ତ୍ତା କରିବାର ଶାଳୀନତା ଯାହାର ନାହିଁ, ତାର ମୋ ଘରେ ବନ୍ଧୁ ବାନ୍ଧିବା ତ ଦୂରର କଥା, ମୋ ପିଣ୍ଡାରେ ବସିବାର ଯୋଗ୍ୟତା ନାହିଁ।
ନିଜ ନିଜର ଅହଙ୍କାର ପାଇଁ ଦି ଦିଟା ନିର୍ଦ୍ଦୋଷ ଜୀବନକୁ ଦୁଃଖ ଯନ୍ତ୍ରଣାର ପରିଧି ଭିତରକୁ ଠେଲି ଦିଅନ୍ତୁନି, ପ୍ଲିଜ।
ମୋ ଭଲ ପାଇବା ଅନେକ ଦିନର, ଆମ ସମ୍ପର୍କ ଏଇ ଯୁଗ ଯୁଗର। ଆପଣମାନେ ନିଜ ନିଜ ଅହଙ୍କାର ପାଇଁ ସେ ପ୍ରେମକୁ ହତ୍ୟା କରନ୍ତୁନି।
ପ୍ଲିଜ।
ତମେ ଭୁଲି ଯାଉଛ ବୀର, ଏ ରାଣା ପ୍ରତାପ ବଳିୟାର ସିଂ ସବୁ ସହିପାରେ, କିନ୍ତୁ ନିଜର ଆତ୍ମସ୍ୱାଭିମାନକୁ ବଳି ପକାଇବା ଅପେକ୍ଷା ଆତ୍ମହତ୍ୟା କରିବାକୁ ଶ୍ରେୟସ୍କର ମଣେ।
ତୁମେ ଭୁଲି ଯାଅ ରାଣା ପ୍ରତାପ, ଏ ଦେବବ୍ରତ ରାୟ ବାହାଦୁର ସବୁ ସହିପାରେ, ହେଲେ ଅନ୍ୟାୟ ଆଉ ଅମନୀଷ ମାନଙ୍କ ସହିତ ସନ୍ଧି କରିବା ତା ଜନ୍ମଜାତ କରେ ନାହିଁ।
ତୁମ ପାଇଁ ଢେର ଭଲ ବରପାତ୍ର ମିଳିବେ।
ତମ ପାଇଁ ଅନେକ ଜମିଦାର କନ୍ୟାଙ୍କ ପ୍ରସ୍ତାବ ଆସି ସାରିଛି।
ଆସନ୍ତା ଲଗ୍ନରେ ମୁଁ ତୁମର ବିବାହ ମୋର ଗୁମାସ୍ତା ପୁତ୍ର ଭୈରବ ବାହୁ ମହେନ୍ଦ୍ରଙ୍କ ସହ କରିବା ପାଇଁ ସ୍ଥିର କରି ସାରିଛି।
ଯେଉଁଦିନ ଏ ଝିଅର ବାହାଘର ହବ, ଠିକ ସେଇ ଲଗ୍ନ ସେଇ ତିଥିରେ ମୁଁ ତମର ବିବାହଘର କରିବି ମୋହନ। ଆସ।
ମୁଁ କୋଉ ଦେବତାଙ୍କ ଅଭିଶାପରେ ଅଭିଶପ୍ତା ସ୍ୱର୍ଗର ଅପ୍ସରୀ ନୁହଁ ତ ମୋହନ?
ମୁଁ କୋଉ ସ୍ୱର୍ଗର ଅଭିଶାପଗ୍ରସ୍ତ ଗନ୍ଧର୍ବ ନୁହେଁ ତ?
ଏ ସତରେ ମୁଁ କଣ ତମର ହେଇପାରିବିନି?
ବର୍ଷ ବର୍ଷର ପ୍ରେମ ଭଲ ପାଇବା ସତରେ କଣ କେଦାର ଗୌରୀ ମନ୍ଦିର ପାଲଟିଯିବ?
ଆମେ କଣ ଆମର ହେଇପାରିବାନି? ବେଳେ ବେଳେ ସୁଖ ଗୁଡାକ ମିଛର ଚାଦର ଘୋଡେଇ ହେଇ ଆସନ୍ତି ନା ମୋହନ? ବାସ୍ତବ ତ ଦଲକାଏ ପବନରେ ସେ ଚାଦରଟା ଉଡ଼ିଗଲା ପରେ ସ୍ୱପ୍ନ ସବୁ ବାସ୍ତବ ରୂପଟା ଜଣା ପଡ଼ିଯାଏ। ଏ ଯୁଗେ ଯୁଗେ ପ୍ରେମକୁ ଅହଙ୍କାର ଅସ୍ତ୍ରରେ ହତ୍ୟା କରାଯାଇଛି। ଆମେ କଣ ସେ ଅସ୍ତ୍ରର ଶିକାର ହବା ମୋହନ? ଏ ସତରେ ମୁଁ କଣ ତମକୁ ପାଇପାରିବିନି?
ନାଇଁ ମୀରା, ମୁଁ ତମର ଥିଲି, ତମର ଅଛି, ଆଉ ଏ ଦେହରେ ଜୀବନ ଥିବା ଯାଏ ମୁଁ କେବଳ ତମର ହିଁ।
ମୁଁ କଥା ଦଉଛି, ଯଦି ବା କେବେ ବାଧ୍ୟ ବାଧ୍ୟକତାରେ ଏ ଦେହଟା ଆଉ କାହାର ହେଇଯିବ, ତାହେଲେ ମୋ ଆତ୍ମା ପରମାତ୍ମାଙ୍କୁ ସନ୍ଧାନ କଲା ଭଳି କେବଳ ତମକୁ ଖୋଜୁଥିବ ମୀରା, କେବଳ ତମକୁ, କେବଳ ତମକୁ।
ବାଟ ମୋର ସରିଗଲା, ତୁ ଥିଲୁ ଯୋଉଠି, ହଜିଲେ ପାଇବିନି ତତେ ମୁଁ କୋଉଠି।
ତମ ପାଖେ ମନ ମୋର ହଜି ଦେଇଛି, ଯେତେ ଥର ଖୋଜୁଛି ମୁଁ ତମକୁ ପାଇଛି।
ମୁଁ ମନରେ ଯାହା ଭାବିଛି ତୋ ଆଗରେ କହି ସାରିଛି, ପ୍ରତିଶ୍ରୁତି ଦେଲେ ତତେ ଦେବିନି ମୁଁ ଲୁହ।
ନା ନା ନା, ତମେ ସେମିତି ନୁହଁ।
ନା ନା ନା, ତୁ ସେମିତି ନୁହଁ।
ନା ନା ନା, ତମେ ସେମିତି ନୁହଁ।
ନା ନା ନା, ତୁ ସେମିତି ନୁହଁ।
ମୋହନ, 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 ମୋହନ!
ମତେ ଡାକିଲେ ମା?
ହଁ।
ଏପଟେ ଲୋକମାନେ ଧାନ ଚାଉଳ ନେଉଛନ୍ତି, ବାପା ଏକୁଟିଆ ଅଛନ୍ତି, ଦେଖୁଛ ତ କେତେ ଲୋକ।
ଗୁମାସ୍ତା କହି ଦାନ ଦବା ବନ୍ଦ କର।
ନା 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 ନା, ଆହୁରି ଅନେକ ଲୋକ ବାକି ଅଛନ୍ତି। କେତେ ଆଶା ନେଇ ସେମାନେ ଏଠିକି ଆସିଛନ୍ତି, ଧାନ କି ଚାଉଳ ମୁଠିଏ ନ ନେଲେ ସେମାନଙ୍କ ପରିବାର ଚଳିବ କେମିତି?
ସବୁ ଦେଇଦେଲେ ଆମେ ଖାଇବା କଣ? ତମେ ବାପ ପୁଅ ଖାଲି ଲୋକମାନଙ୍କ କଥା ଚିନ୍ତା କରୁଛ, ଆମେ ବି ମଣିଷ। ଏ ସାରା ରାଜ୍ୟରେ ଖାଦ୍ୟର ଯେମିତି ଅଭାବ ହେଲାଣି, ମତେ ଲାଗୁଛି ଦିନ କେଇଟା ଭିତରେ ଧାନ ଚାଉଳ ସବୁ ସରିଯିବ। ତମେ ବାପ ପୁଅ ଯଦି ଏମିତି ଅମାର ଖୋଲିକି ଦାନ କରିଦବ, ମତେ ଲାଗୁଛି ଦିନ କେଇଟା ଭିତରେ ଆମକୁ ବି ଗୋଟେ ଖାଇବା ପାଇଁ ମାଗିବାକୁ ପଡିବ।
ତମେ ସେମିତି କାହିଁକି ହଉଛ ବସୁଧା? 3 ମାସ ବର୍ଷା ହେଲାଣି ବୋଲି ଚାଷ ହେଇପାରିଲାନି, ଆଉ ଯୋଉଥିପାଇଁ କି ଖାଦ୍ୟର ଅଭାବ ହେଲା। ହେଲେ ତମେ ଦେଖିବ ବସୁଧା, ଏଥର ବର୍ଷା ହେଲେ ପୁଣି ମହାଲକ୍ଷ୍ମୀଙ୍କ ଆଗମନ ହବ ବସୁଧା, ପୁଣି ମହାଲକ୍ଷ୍ମୀଙ୍କ ଆଗମନ ହବ।
ହଁ ମା, ଲୋକମାନେ ସିନା ବଞ୍ଚିଲେ ଆମେ ଜମିଦାର। ସେମାନଙ୍କ ଦାନରେ ଆମେ ପରା ଜମିଦାର ହେଇଛେ। ସେମାନଙ୍କ ଅସୁବିଧା ସମୟରେ ଆମେ ଯଦି ସେମାନଙ୍କୁ ସାହାଯ୍ୟ ନ କରିବା, ତାହେଲେ ଆମେ କି ମଣିଷ, ଆମେ କି ଜମିଦାର?
ବସୁଧା, ତମେ ଜମା ବ୍ୟସ୍ତ ହଉନି। ଗୋଟାଏ ମାସ ପାଇଁ ଖାଦ୍ୟ ରଖିଦିଅ, ବାକି ସବୁ ଲୋକମାନଙ୍କୁ ବାଣ୍ଟି ଦିଅ।
ହଁ।
ଆସ ମୋହନ।
ଜମିଦାର ଦେବଦତ୍ତ ରାୟ ବାହାଦୁର କି, ଜମିଦାର ଦେବଦତ୍ତ ରାୟ ବାହାଦୁର କି, ଜମିଦାର ଦେବଦତ୍ତ ରାୟ ବାହାଦୁର କି, ଜମିଦାର ଦେବଦତ୍ତ ରାୟ ବାହାଦୁର କି।
ଦେଖୁଛ ଲୋକମାନେ କେମିତି ବାପାଙ୍କର ଜୟ ଜୟକାର କରୁଛନ୍ତି? ନିଜ ଆଖିରେ ଦେଖ ମା, ନିଜ କାନରେ ଶୁଣ।
ଆରେ ଶୁଣିଯାଅ।
ଶୁଣ।
ନା, କେହି ମୋ କଥା ଶୁଣିବେନି। ସମସ୍ତେ ଭାବୁଛନ୍ତି ଏଥର ବରଷା ହବ, ଫଟା ମାଟିରେ ଫସଲ ହସି ଉଠିବ। କିନ୍ତୁ ଗତ ବର୍ଷ ପରି ଏଥର ଯଦି ବରଷା ନହେଲା, ନା ନା ହବ।
ଆମକୁ ବଞ୍ଚାନ୍ତୁ ଜମିଦାର ସାହେବ। ଆମେ ଢେର ଦିନ ହବ ଭୋକରେ ଅଛୁ। 8 ଦିନ ହେଲା ଆମ ଘରେ ଚୁଲି ଲାଗିନି ସାନ୍ତେ।
ବରଷ ବରଷ ଧରି ଆମେ ଆପଣଙ୍କୁ ଦେଇଛୁ। ଏ ଦୁର୍ଭିକ୍ଷ ବେଳରେ ଆମକୁ ସାହା ହୁଅ ସାନ୍ତେ, ଆମକୁ ମାଣେ ଚାଉଳ ଦିଅନ୍ତୁ ସାନ୍ତେ। ବଞ୍ଚାନ୍ତୁ ଆମକୁ, ବଞ୍ଚାନ୍ତୁ।
କଣ କରିବି ସାନ୍ତେ, ମତେ କିଛି ବୁଦ୍ଧି ବାଟ ଦିଶୁନି।
ହେଇଗଲାଣି।
ସେମାନଙ୍କୁ କହିଦିଅ ଚିନ୍ତାମଣି, ଜମିଦାର ମାନେ ପ୍ରଜାମାନଙ୍କୁ ଦାନ କରନ୍ତିନି, ବରଂ ପ୍ରଜାମାନଙ୍କ ଧନରେ ଜମିଦାର ମାନେ ଅଏସ କରନ୍ତି। ଲକ୍ଷ ଲକ୍ଷ ଟଙ୍କା ଦେଇ ଜମିଦାରୀ କିଣିଥିଲେ କଣ ଦାନ କରିବାକୁ?
ସେମାନଙ୍କୁ ଯେତେ ବୁଝେଇଲେ କଣ ବୁଝୁଛନ୍ତି? ବିକେଲାକୁ ଯେତେ କହିଲେ ବି ଯିବାର ନାଁ ଧରୁନାହାନ୍ତି।
ଆଚ୍ଛା ଚିନ୍ତାମଣି।
ଆଜ୍ଞା ସାର୍।
ସତରେ ଏମାନଙ୍କ ପାଖରେ ଖାଇବାକୁ ନାହିଁ ନା ମିଛରେ ଏମିତି ହୋ ହଲ୍ଲା କରୁଛନ୍ତି?
ହଁ ସାନ୍ତେ, ଡାହା ମିଛ। ଏମାନଙ୍କ ପଛରେ ସେ ବିକି ଦାସ ଅଛି। ଇଏ ଗୋଟେ ସନ ଫସଲ ଭଲ ହେଲାନି, ବର୍ଷା ଅଭାବରୁ ମରୁଡ଼ି ହେଇଗଲା। ଇଏ ତା ବୋଲି ଘରେ କଣ ଚାଉଳ ଧାନ ସବୁ ସରିଗଲା?
ସେଟା ତ ଠିକ କଥା। ତାହେଲେ ଏମାନେ ଏମିତି ଭିକାରୀ ପରି ହେବାର କାରଣ କଣ?
ସେମିତି ହେଇନଥିଲେ ଆମେ ଆପଣଙ୍କ ପାଖକୁ ହାତ ପତାକୁ ଆସିନଥାନ୍ତୁ ସାନ୍ତେ। ଦେଖନ୍ତୁ ସାନ୍ତେ, ଆପଣଙ୍କ ପ୍ରଜାମାନେ କେମିତି କଙ୍କାଳ ସାର ମଣିଷ ପାଲଟି ଗଲେଣି। ସିଧା ହେଇ ଠିଆ ହେଇ ପାରୁନାହାନ୍ତି, ଆଉ କେହି କେହି ମାଟିରେ ବି ଘୁଷୁରିଲେଣି।
ସେମାନେ ତ ଆସିଥାନ୍ତେ, ମାଗିଥାନ୍ତେ, ତମେ କାହିଁକି ଆଇଛ? ବେଶୀ ମାମଲତି ଆଉ।
ମୁଁ ଏକା ଆସିନି ଆଜ୍ଞା, ମୋ ସାଙ୍ଗରେ ମୋ ଭଉଣୀ ଲଳିତା ବି ଆସିଛି। ଆମେ ଭାଇ ଭଉଣୀ ଦିଟା 2 ଦିନ ହବ କିଛି ଖାଇନୁ ସାନ୍ତେ।
ହେଲେ ମୁଁ କଣ କରିପାରିବି?
ଭୋକିଲା ପେଟକୁ ତତଲା ଦେହ, ଜ୍ୱରରେ 2 ଦିନ ହବ ଦେହଟା ମୋର କମ୍ପୁଛି। ଆଣିଛି ସାନ୍ତେ, କଣ ଯେତିକି ସୁନା ପତ୍ର ମୁଁ ସବୁ ଆଣିଛି, ନିଅନ୍ତୁ। ଏ ସୁନା ଗହଣା ସବୁ ନେଇଯାଆନ୍ତୁ, ହେଲେ ଆମକୁ ମାଣିକେ ସେରେ ଚାଉଳ ଦିଅନ୍ତୁ ସାନ୍ତେ।
ସେସବୁ ମୋର କଣ ହବ? ଆଁ? ଆରେ ମତେ ତ ଲାଗୁଛି ଆଉ କିଛି ଦିନ ପରେ ମାଣେକି ସେରେ ଚାଉଳ ପାଇଁ ଥାଳ ଧରି ବୁଲିବାକୁ ପଡିବ। ଆରେ ତୁ
ଏଇଟା ବି ଆଣିଛି ସାନ୍ତେ, ମୋ ଘର ଜମି ପଟା, ଜଳ ଜମି ଯେତେ ଥିଲା ମୁଁ ସବୁର ପଟା ବନ୍ଦି ଆଣିଛି, ଦିଅନ୍ତୁ। ଏ ପଟା ବନ୍ଦି ସବୁ ରଖନ୍ତୁ, ହେଲେ ସାନ୍ତେ ଆମକୁ ମାଣିକେ ସେରେ ଚାଉଳ ଦିଅନ୍ତୁ।
ଏ ସାନ୍ତେ ପରା ମନା କଲେ କିଛି ଦେଇ ହବନି। ଯାଅ ଏଠୁ, ଯାଅ।
ଏମିତି କୁହନ୍ତୁ ନା ଆଜ୍ଞା, ମୁଁ ସତ କହୁଛି। ମୋ ଦେହ ମୁଣ୍ଡ ଯାହା ହଉଛି, ଆଉ ଯଦି ଗଣ୍ଡାଏ ଦାନା ମୋ ପେଟକୁ ନଯିବ, ମୁଁ ସତ କହୁଛି ସାନ୍ତେ, ମୁଁ ମରିଯିବି।
ମରିଯା, ମରିଯା ତୁ। ମୁଁ ମରିଗଲେ ମୋ ଘର ସାମ୍ନାରେ ଢେର ଭୋକିଲା କୁକୁର ବୁଲୁଛନ୍ତି, ସେମାନଙ୍କର ଦିନେ ଦୁଇ ଦିନ ପାଇଁ ଖାଇବା ହେଇଯିବ। ଯା, ବାହାର ଏଠୁ।
ଆମକୁ ଦୟା କରନ୍ତୁ ସାନ୍ତେ, ଆମକୁ ବଞ୍ଚାଇ ଦିଅନ୍ତୁ। ଏ ସୁନା ଗହଣା ସବୁ ନେଇଯାଆନ୍ତୁ, ପଟା ପାଉତି ବି ନେଇଯାଆନ୍ତୁ, ହେଲେ ସାନ୍ତେ ଆମକୁ ମାଣିକେ ସାରା ଚାଉଳ ଦିଅନ୍ତୁ।
ଏଗୁଡାକ ଭଲରେ ଭଲରେ ମାନିବେନି ଆଉ। ଭୈରବ, ଭୈରବ!
ଆସୁଛି ସାନ୍ତେ। ସାନ୍ତେ।
ଯେତେ ଶୀଘ୍ର ପାରୁଛ ଏମାନଙ୍କୁ ବାହାର କର। ଆଉ ଏଗୁଡ଼ାକ ଯଦି ଭଲରେ ଭଲରେ ନଯାନ୍ତି, ଠେଙ୍ଗାରେ ପିଟି ପିଟି ଘଉଡ଼େଇ ଦିଅ। ଜାଣିଛ ଭୈରବ, ଏମାନେ କଣ କହୁଛନ୍ତି? ଏମାନେ କହୁଛନ୍ତି କୁଆଡେ ଖାଇବାକୁ ପାଉନାହାନ୍ତି।
ସାନ୍ତେ, ଏମାନେ ମିଛ କହୁଛନ୍ତି। ଏଇଟା ଏମାନଙ୍କର ଗୋଟେ ଚାଲ। ଏମିତି କହି ଏମାନେ ପ୍ରମାଣିତ କରିଦେବା ପାଇଁ ଚାହୁଁଛନ୍ତି ଯେ ତାଙ୍କ ପାଖରେ ଖାଇବାକୁ ନାହିଁ, ତେଣୁ ଏ ବର୍ଷ ଏମାନେ କର ଦେବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ।
ମୁଁ ଶୁଣିବାକୁ ପାଉଛି ଆମ କଟକ ପ୍ରଗଣରେ ଜଳ ବିନା କିଛି ଗରିବ ବୁଢା ବୁଢୀ ମୃତ୍ୟୁବରଣ କଲେଣି।
ମିଛ, ସମ୍ପୂର୍ଣ୍ଣ ମିଛ କଥା ସାନ୍ତେ। ଏମିତିରେ କଣ ବୁଢାବୁଢୀ ମରୁନାହାନ୍ତି? ହଁ, ବର୍ଷା ହେଇନି ଠିକ କଥା, ବର୍ତ୍ତମାନ ଜଳର ଟିକେ ଅଭାବ ଅଛି। ତା ବୋଲି ଜଳ ବିନା ଯେ ଲୋକମାନେ ମରିଯିବେ, ଏଇ କଥା କଣ ସମ୍ଭବ ସାନ୍ତେ?
ତାମାନେ?
ମିଛ ସାନ୍ତେ, ସବୁ ବାହାନା। କେବଳ ଏମିତି ଅଭିନୟ କରି କେମିତି ଏ ବର୍ଷ କର ଦେବା ବନ୍ଦ କରିବେ, ସେଥିପାଇଁ ଏସବୁ ଏମାନଙ୍କର ଗୋଟେ ଗୋଟେ ନାଟ।
ଶୁଣ ଚିନ୍ତାମଣି, ବାସ୍ତବ ଜୀବନରେ ଯିଏ ଭଲ ଅଭିନୟ କରିପାରେ ସିଏ ଜମିଦାର ଆସନରେ ବସେ। ଅଭାବୀ ମଣିଷମାନଙ୍କ ଠାରୁ ଯେ 100% କର ଆଦାୟ କରିପାରେ ସେ ଜମିଦାର ହୁଏ। ପ୍ରଜାମାନଙ୍କ ପିଠିରେ ଚାବୁକ ମାରି ସେମାନଙ୍କ ଲହୁଲୁହାଣ ଦେହକୁ ଦେଖି ଯେ ମନ ଖୋଲା ହସ ହସି ପାରେ ସିଏ ଜମିଦାର ହୁଏ, ଜମିଦାର।
ସାନ୍ତେ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ଏ ଛୋଟ ଭିକାରୀ ମାନଙ୍କୁ କେମିତି ଶାସନ କରିବାକୁ ହୁଏ ସେ କାଇଦା ତ ମତେ ଭଲ ଭାବରେ ଜଣା। ମୁଁ ଏବେ ଏମାନଙ୍କ କଥା ବୁଝୁଛି। ଏବେ।
ଭୈରବ ହସିଲେ ଦାନବ, ରାଗିଲେ ତାଣ୍ଡବ। କ୍ଷଣିକରେ ସବୁ ଅସମ୍ଭବକୁ ମୁଁ କରିଦିଏ ସମ୍ଭବ। ଏ ଛୋଟ ଲୋକ ଭିକାରୀ, ବାହାର ଏଠୁ, ବାହାର ଏଠୁ। ଆରେ କିଏ ଅଛ ରେ? ଏ ଛୋଟ ଲୋକ ଭିକାରୀ ଦିଟାକୁ ବାଡ଼େଇ ବାଡ଼େଇ ବାହାର କରିଦିଅ। କାକାଶ୍ରୀ।
ସାବାସ ପୁତୁରା, ସାବାସ। ଏତେ ଦିନ ପରେ ଲାଗିଲା ତୁ ମୋ ପୁତୁରା ନୁହଁ, ତୁ ହଉଛୁ ମୋ ପୁତ୍ର ମଣି। ଆଉ ଏ ଜମିଦାର ରାଣା ପ୍ରତାପ ବି ଜାଣିବା ଦରକାର, ତାର ଯଦି କେହି ଜଣେ ନିଜର ଲୋକ ବୋଲି ଥାଏ, ସେ ହଉଛି ତୁ।
ଆଉ ତା ଜମିଦାରୀକୁ ଯଦି କେହି ମନ ପ୍ରାଣ ଦେଇ ଭଲ ପାଉଥାଏ, ସେ ଜଣକ ବି ହଉଛି ମୁଁ।
ପୁତୁରା, ସେ ତୋ ଉପରେ ଏମିତି ଖୁସି ହେବା ଦରକାର ଯେମିତି ତୁ ମୋ ପୁଅ ନୁହଁ, ଜମିଦାର ରାଣା ପ୍ରତାପର ପୁଅ।
ନାଇଁ କାକାଶ୍ରୀ, ନାଇଁ। ମୋର ସେ ଜମିଦାରର ପୁଅ ଭୂମିକାଟା ଆଦୌ ପସନ୍ଦ ନୁହଁ। ମୋର ତା ଜ୍ୱାଇଁ ହେବା ଦରକାର।
କହିଦେଇଛି ପୁତୁରା, ଜମିଦାର ରାଣା ପ୍ରତାପ ସମସ୍ତଙ୍କ ସାମ୍ନାରେ କହିଦେଇଛି, ସେ ତା ଝିଅ ସହିତ ତୋର ବାହାଘର କରିବ। କିନ୍ତୁ ଏକଥା ମନେ ଥାଏ ଯେମିତି, ଜମିଦାର ରାଣା ପ୍ରତାପ ଗୋଟେ ବହୁରୂପୀ ଏଣ୍ଡୁଅ। ପଥର ରଙ୍ଗ ବଦଳିଲେ ଯେମିତି ଏଣ୍ଡୁଅ ତା ରଙ୍ଗ ବଦଳାଏ, ପିଲା ଦେଖିକି ତା କଥା ବଦଳାଏ। ଟିକେ ଦେଖିକି ବାପା।
ତମେ ବ୍ୟସ୍ତ ହୁଅନି କାକାଶ୍ରୀ। ବାପର ମତ ବଦଳିବା ଆଗରୁ ଝିଅକୁ ବାଟକୁ ନେଇ ଆସିଲେ କାମ ଶେଷ।
ଖେଳ ଦେଖି ଖେଳ ଆରମ୍ଭ କରିଦେ ପୁତୁରା। ଏ ସ୍ଥାବର ଅସ୍ଥାବର ସମ୍ପତ୍ତି, ଜମିଦାରୀ ସବୁ ତୋର ହେଇଯିବ। ହଁ, ମୀରା ପାଖରୁ ମୋହନ ଏବେ ଅଲଗା। ଆସନ ଫାଙ୍କା ଅଛି ବାପା, ମାଡ଼ି ବସ।
ମାଡ଼ି ବସିବି କାକାଶ୍ରୀ, ନିଶ୍ଚୟ ମାଡ଼ି ବସିବି। କାହିଁକି ନା ମୁଁ ଭୈରବ। ହସିଲେ ଦାନବ, ରାଗିଲେ ତାଣ୍ଡବ। କ୍ଷଣିକରେ ସବୁ ଅସମ୍ଭବକୁ ମୁଁ କରିଦିଏ ସମ୍ଭବ।
ଯାଇ ଦେଖେ ସାନ୍ତେ କଣ କହୁଛନ୍ତି। ମୋ ବାପ ପଛରେ ଯକ୍ଷ ପରି ଲାଗିଛି, ତୁ ଝିଅ ପଛରେ ଟିଙ୍କ ପରି ଲାଗିଯା। ଖେଳ ଆରମ୍ଭ କରିଦେ ପୁତୁରା।
ଜମିଦାର ରାଣା ପ୍ରତାପ ବଳିୟାର ସିଂ। କଥାରେ ଅଛି, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଏବେ ବି ମନେ ପଡୁଛି ମରିବା ପୂର୍ବରୁ ମୋ ବାପାଙ୍କର ସେଇ ଶେଷ ପଦ କଥା। ପ୍ରତିଶୋଧ ନବୁ ଭୈରବ, ପିତୃ ହତ୍ୟାର ପ୍ରତିଶୋଧ ନବୁ। ଏବେ ବାପା ଅଳ୍ପ ପ୍ରତିଶୋଧ ନେବି। ରାଣା ପ୍ରତାପ ବଳିୟାର ସିଂ ତମକୁ ପଛପଟୁ ଛୁରାଘାତ କରିଥିଲା, ହେଲେ ତମ ପୁଅ ଭୈରବ ପୁରା ତା ସାମ୍ନାରୁ।
আমি ରେଭେନ୍ସା, କମିଶନର ରେଭେନ୍ସା।
ଆସନ୍ତୁ ସାହେବ, ଭିତରକୁ ଆସନ୍ତୁ।
ଆଇସ ମିଷ୍ଟର ଭୈରବ, ମୁଁ ଶୁଣିଛି ଲୋକମାନେ ଜମିଦାର ପାଖକୁ ଭୋଟ ପାଇଁ ଆସିଥିଲା ଆଉ ଚାମଚାକୁ ମାରି ମାରି ଆଉଟ କରିଦେଲା।
ସାହେବ, ସେଇଟା ସାନ୍ତଙ୍କର ହୁକୁମ ଥିଲା।
ଓ, ଗୁଡ ଗୁଡ, ଭେରି ଗୁଡ। ତମେ ସାର୍ଙ୍କ ହୁକୁମ ମାନିଛ,
ହେଲେ ମୋ କଥାଟା ଭୁଲି ଯାଉଛ, ୟଙ୍ଗ ମ୍ୟାନ୍?
ନାଇଁ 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 ସାହେବ, ଆପଣଙ୍କ କଥା ମୋର ମନେ ଅଛି। ସେଇଥିପାଇଁ ବା ଆପଣଙ୍କ ମନ ପସନ୍ଦର ଗୋଟେ ବଡ ଖାସି ମୁଣ୍ଡ ଆଉ ଦେଶୀ ଅଣ୍ଡା ମୁଁ ପଠେଇ ଦେଇଥିଲି।
Oh no, Bhairav, no. You know myself, Ravenshaw. Commissioner Ravenshaw. Chicken mutton ଅପେକ୍ଷା ମତେ ଆଉ ଗୋଟେ ମାଂସ ଖାଇବାକୁ ବେଶୀ ଭଲ ଲାଗେ। ଏ କଥା ଖାଞ୍ଚ ଆମେ ଜାଣି ନା?
ଆଉ ଗୋଟେ ମାସ? ଓ, ବୁଝିଗଲି ବୁଝିଗଲି।
ଶୁଣ ଭୈରବ, ରେଭେନ୍ସା ଯେତେ ଖୁସି ହବ, ଆମ ଗଭର୍ଣ୍ଣମେଣ୍ଟ ତମ ଉପରେ ସେତେ ଖୁସି ହବ।
ଆଜ୍ଞା।
ତମ ଜମିଦାରୀ ସେତେ ଲଙ୍ଗ ଲାଷ୍ଟିଂ କରିବ।
ଜାଣିଛି ସାହେବ, ସବୁ ଜାଣିଛି।
ସବୁ ତ ଜାଣିଛ, ତାହେଲେ ମୋ ପ୍ରତି ଏତେ ନେଗ୍ଲେକ୍ଟ କାହିଁକି?
ସରି ସାହେବ, ପୁରା ଆପଣଙ୍କ ପାଇଁ ଚେଷ୍ଟା କରୁନି ନା, ଆପଣଙ୍କ ମନ ପସନ୍ଦର ଚିଜଟା ମୁଁ ଏପର୍ଯ୍ୟନ୍ତ ପାଉନି।
ଓ, ପାଉନା? Okay, leave it. ଆଚ୍ଛା ଭୈରବ, ମୁଁ ଶୁଣିଛି ସେ ଜମିଦାର ରାଣା ପ୍ରତାପର ଗୋଟେ ବ୍ୟୁଟିଫୁଲ ଝିଅ ଅଛି ଆଉ ତମର ତା ସହିତ ମ୍ୟାରେଜ ହେବାକୁ ଯାଉଛି। ଶୁଣ ଭୈରବ, ତମେ କେବଳ ସେ ଝିଅକୁ ମ୍ୟାରେଜ କରିବାକୁ ଚାହଁ ନା ସେ ଜମିଦାର ଜ୍ୱାଇଁ ହେବାକୁ ଚାହଁ?
ବୁଝିପାରିଲିନି ସାହେବ।
ଓ, ବୁଝିପାରୁନା ଖାନ ଭୈରବ? ରେଭେନ୍ସାର ମାନ କଥା ବୁଝିପାରିଲେ ସେ ଜମିଦାର ଜମିଦାରୀ ରହିବ, ତମେ ଜମିଦାର ଜ୍ୱାଇଁ ହେବ। ଆଉ ମୋ ମନରେ କଷ୍ଟ ଦେଲେ ତମେ ସେ ଝିଅକୁ ମ୍ୟାରେଜ କରିବ ସତ, ହେଲେ ସେ ରାଣା ପ୍ରତାପର ଜମିଦାରୀ ନଥିବ।
ନାଇଁ ସାହେବ, ମୋର ସେ ଜମିଦାରର ଜ୍ୱାଇଁ ହେବା ଦରକାର। ରାଣା ପ୍ରତାପ ଜମିଦାରୀର ଜମିଦାର ଏ ଭୈରବ ବାହୁବଳେନ୍ଦ୍ର ହେବା ଦରକାର।
ଆଉ ଗୋଟେ ରାତି ପାଇଁ ମୋର ସେ ଜମିଦାର ଝିଅଟା ବି ଦରକାର। ଆ କଥାଟା ଆଜି ହେଲେ ଆମେ ବହୁତ ଖୁସି ହବୁ।
ସାହେବ, କଥା କଣ କି, ମୀରା ଘରେ ନାହିଁ, ସେ ତା ମାମୁଁ ଘରକୁ ଯାଇଛି।
ଓ, don't worry Bhairav, mutton ଖର୍ଚ୍ଚ ଗେଟ୍ ପାଖରେ ଅଛି, ମାମୁଁ ଘରକୁ ପଠେଇ ଦିଅ ନା। ଶୁଣ ଭାଇ, ରାଜି ହେବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି। You go. Oh, you go, Bhairav.
ଜୁହାର ଆଜ୍ଞା।
ଆଚ୍ଛା ଭୈରବ, ଏ କଣ ସେ ଜମିଦାର ଝିଅ?
ନାଇଁ ନାଇଁ ସାହେବ, ଇଏ ନୁହଁ। ଆବେ ହେଇ, ତୁ ପୁଣି ଆସିଛୁ ବେ? ଆବେ, ସେଦିନ ବା ତୋତେ ବାଡ଼େଇକି ବାହାର କରିଦେଇଥିଲି। ଏ ମାଡୁଆଟା କିରେ? କାହିଁକି ଆସିଛୁ ବେ? ଠିଆ ହେଇକି କଣ ଭାଷଣ ଶୁଣୁଛ ବେ? ଯାଅ, ଯେତେ ଶୀଘ୍ର ପାରୁଛ ଚୁପଚାପ ଏ ଜାଗା ଛାଡ଼ି ଚାଲିଯାଅ।
କୁଆଡ଼େ ଯିବୁ ଆଜ୍ଞା? ଭୋକ କଣ ଆମକୁ ଆଗକୁ ଯିବାକୁ ଦଉଛି? ଆମେ ଭାଇ ଭଉଣୀ ଦି ଜଣ ଜମିଦାରଙ୍କ ପୂର୍ବତାରକ ରାମ ସିଂଙ୍କ ପୁଅ ଝିଅ ଆଜ୍ଞା। ଆମେ ଟିକେ ସାଆନ୍ତଙ୍କୁ ଦେଖା କରିବାକୁ ଆସିଛୁ।
ଏଇ ଶୁଣ, ସାଆନ୍ତେ ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି। ଯାହା କହିବା କଥା ମତେ କୁହ।
ଘରେ ଧାନ ଚାଉଳ କିଛି ନାହିଁ ଆଜ୍ଞା, ଯାହା ଥିଲା ସବୁ ସରିଗଲା। ବରଷା ହେଇନି ବୋଲି ମାଟି ଫାଟି ଆଁ କରିଛି, ଦୁବଟିଏ ବି କଅଳୁନି।
ଆମେ ଭାଇ ଭଉଣୀ ଦି ଜଣ 4 ଦିନ ହେଲାଣି ଉପାସରେ ଅଛୁ ଆଜ୍ଞା।
What? ତମର ନାଇଁ? ତମ ଘର ପାଖ ଲୋକଙ୍କର କଣ ନାଇଁ? ମାଗି କରି ନେଇ ଆସିଥାନ୍ତ, ତା ନ କରି ଡାଇରେକ୍ଟ ଜମିଦାର ପାଖକୁ। ୱାଓ, ମିଷ୍ଟର ଭୈରବ, ଜମିଦାର ଖାନ ସତରେ ଏତେ ଭଲ ଲୋକ, ଲୋକମାନେ ଫୁଡ ପାଇଁ ଡାଇରେକ୍ଟ ଜମିଦାର ପାଖକୁ ଚାଲି ଆସୁଛନ୍ତି। Wow, good, good, very good.
କାହାକୁ ମାଗିବୁ ଆଜ୍ଞା? ସମସ୍ତଙ୍କର ତ ଆମ ପରି ଅବସ୍ଥା।
ଆଉ ଯୋଉମାନଙ୍କ ପାଖରେ ଖାଇବା ଅଛି, ସେମାନେ ଆମକୁ ଦେଖିଲେ ତାଟିକୁ ବାଟ ଦେଇ ଦଉଛନ୍ତି।
What you mean? Bhairav, ସତରେ କଣ ଲୋକମାନେ ଏତେ ଦୁଃଖରେ ଅଛନ୍ତି?
ସାହେବ, ଏମାନେ ମିଛ କହୁଛନ୍ତି।
ନାଇଁ ବାବୁ, ନାଇଁ।
ଲୋକମାନେ ବା ମହଣ ମହଣ ଧାନ ଟାକ୍ସ ଦଉଛନ୍ତି। ଯଦି ସେମାନଙ୍କ ପାଖରେ ଖାଇବାକୁ ନାହିଁ, ତାହେଲେ ସେମାନେ ଟାକ୍ସ ଦଉଛନ୍ତି କେମିତି?
ତାମାନେ ଏମାନେ ଯାହା ଖାଉଛନ୍ତି
ସମ୍ପୂର୍ଣ୍ଣ ମିଛ। ଗୋଟେ ଅଳସୁଆ କୋଢିଆ, ମାଗି ଖାଇବା ମାନଙ୍କର ଅଭ୍ୟାସ। ଆରେ, ଠିଆ ହେଇ କଣ ଶୁଣୁଛ ବେ? ଆରେ ଯାଉନା, ଯେତେ ଶୀଘ୍ର ପାରୁଛ ଚୁପଚାପ ଏ ଜାଗା ଛାଡ଼ି ଚାଲିଯାଅ।
ନାଇଁ ବାବୁ, ବାବୁ, ଆମକୁ ଫେରେଇ ଦିଅନ୍ତୁନି। ଆମେ ସତ କହୁଛୁ, ଆମେ ଭାଇ ଭଉଣୀ ଜମା ଅଳସୁଆ ନୁହଁ। ଆଉ କୋଉଠି କାମ କରିବୁ ଆପଣ କହୁନାହାନ୍ତି? ଏଠି ତ ଟୋପେ ହେଲେ ବି ଭରସା ନାହିଁ, ମାଟି ଫାଟି ଆଁ କରିଛି। ଆମେ କୋଉଠି କାମ କରିବାକୁ ଯିବୁ?
କାଳେ ବରଷା।
ହବ ଏକଥା ଭାବି ଜମିରେ ହଳ କରି ବିହନ ବୋଳି ଦେଇଥିଲି, ତାହା ବି ନଷ୍ଟ ହେଇଗଲା। ଆମେ ଭାଇ ଭଉଣୀ ଦୁଇଟା ସିନା ବଞ୍ଚିଛୁ, କିନ୍ତୁ ଆମ ପରି କେତେ ଲୋକ ଯେ ଭୋକ ଉପାସ ମରିଲେ ତାର ହିସାବ ନାହିଁ ବାବୁ, ତାର ହିସାବ ନାହିଁ।
ମାରିଗଲେଣି ଭୈରବ, ଜମିଦାର ତ ମତେ ଏ ବିଷୟରେ କିଛି ଇନଫର୍ମେସନ ଖାଲି ଲୋକମାନେ ଖାଇବାକୁ ନ ପାଇ ମରିଗଲେଣି ବୋଲି। But why? ଆମକୁ ଆମେ ଚାହିଁଲେ ରାଜ୍ୟରେ ଚାଉଳ ଲମାଉଛେ, I mean ପାହାଚା କରିଦବ। ଆଚ୍ଛା, ତମର ଫୁଡ ଦରକାର?
ଆଜ୍ଞା ସାହେବ।
ଓକେ, don't worry. ମୁଁ ଚାହିଁଲେ ତମ ପାଇଁ 10 ବର୍ଷ ଯାଏଁ ଚାଉଳ ପାଚିଯିବ।
ସେଇଆ କରନ୍ତୁ ସାହେବ, ସେଇଆ କରନ୍ତୁ। ଆମେ ଭାଇ ଭଉଣୀ ଦୁଇଟା ଆପଣଙ୍କ ପାଖରେ ଚିରଋଣୀ ହେଇ ରହିବୁ। ଆପଣ ଯାହା ଚାହିଁବେ ଆମେ ସେଇଆ କରିବୁ, ସେଇଆ କରିବୁ।
ପେଟ ଗଡେ ଦାନା ଦିଅନ୍ତୁ ବାବୁ। ମୋ ଭାଇଟାକୁ 4 ଦିନ ହେଲାଣି ଭୀଷଣ ଜ୍ୱର। ଭୋକିଲା ପେଟକୁ ଦେହରେ ଖଇଫୁଟା ତାତି। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ଆମକୁ ସେରେ କି ମାଣେ ଚାଉଳ ଦିଅନ୍ତୁ, ମୋ ଭାଇର ଜୀବନ ବଞ୍ଚେଇ ଦିଅନ୍ତୁ ବାବୁ।
ଓକେ, don't worry. ମୁଁ ଥାଉ ଥାଉ ତମର କିଛି ବି ପ୍ରୋବ୍ଲେମ ହବନି। ଡ୍ରାଇଭର, ଡ୍ରାଇଭର, ତାର ଭିତରୁ ସେ ବିରିୟାନୀ ପ୍ୟାକେଟ ନେଇ ଆସ।
ରାଧା, ଭାଇ ବିରିୟାନୀ ଦେବେ? ସାହେବ, ସାହେବ, ମତେ ସେ ବିରିୟାନୀ ଦେବେ ସାହେବ। ଭୋକରେ ମୋ ପେଟ କଟି ଯାଉଛି, ମୁଁ ମରିଯିବି। କି ବାସ୍ନା! ସାହେବ, ସାହେବ, ମତେ ଟିକେ ସେ ବିରିୟାନୀ ଦିଅନ୍ତୁ ସାହେବ। ମୋ ପାଟି ଭିତରଟା ଅଠା ଅଠା ହେଇଯାଉଛି ସାହେବ, ମୋ ତଣ୍ଟିରେ ଶୁଖି ଯାଉଛି ସାହେବ। ମତେ ସେ ବିରିୟାନୀ ଦିଅନ୍ତୁ ସାହେବ, ନହେଲେ ମୁଁ ଭୋକରେ ମରିଯିବି ସାହେବ, ମରିଯିବି।
ଏ ବିରିୟାନୀ ଭାରି ସୁଆଦିଆ।
ୟେସ୍, ବିରିୟାନୀ ଦେଖୁଛ ତ କେତେ ବଡ଼ ବଡ଼ ଲେଗ ପିସ୍।
ଆରେ ଭାଇ, ତୁ ଟିକେ ସାହେବକୁ କହିଲ ମତେ ଟିକେ ସେ ବିରିୟାନୀ ଦିଅନ୍ତୁ, ନହେଲେ ମୁଁ ଭୋକରେ ମରିଯିବି ଲୋ ରାଧା, ନହେଲେ ମୁଁ ଭୋକରେ ମରିଯିବି।
ବାବୁ, ବାବୁ, ଆପଣ ଗୋଟେ କଥା ଜାଣିଛନ୍ତି? ଭୋକିଲା ମଣିଷ ପାଇଁ ଖାଦ୍ୟ ଯେତିକି ଲୋଭନୀୟ, ଖାଦ୍ୟର ବାସ୍ନା ତାଠୁ ବେଶୀ ଆକର୍ଷଣୀୟ। ମୁଁ ଆପଣଙ୍କୁ ଆଉ ଥରେ ହାତ ଯୋଡୁଛି ବାବୁ, ସେଥିରୁ ଟିକେ ମୋ ଭାଇକୁ ଦିଅନ୍ତୁ, ନହେଲେ ମୋ ଭାଇଟା ଭୋକରେ ଯେମିତି ହଉଛି ତା ଜୀବନ ଛାଡ଼ିଯିବ। ସେଥିରୁ ଟିକେ ଦିଅନ୍ତୁ ବାବୁ, ଟିକେ ଦିଅନ୍ତୁ ସେଥିରୁ।
ଏ, ତୋ ନାଁ କଣ?
ମୋ ନାଁ ଜଗୁନି ଆଜ୍ଞା।
ତୋତେ ପଚାରୁଛି ବେ, ପଚାରୁଛି ତୋତେ। ଏ କୁକୁଡ଼କୁ, ଆଲୋ ତୋ ନାଁଟା କଣ?
ଇଏ ମୋ ଭଉଣୀ ରାଧା।
ଆଚ୍ଛା, ରାଧା, ସତରେ ରାଧା, ତୋ ନାଁ ଜହ୍ନ ଠାରୁ ଆହୁରି ସୁନ୍ଦର।
ସାହେବ!
କଣ ସାହେବ? ଏମିତି ସେମିତି ସାହେବ ନୁହେଁ ରେ, ଫିରିଙ୍ଗି ସାହେବ। ଆରେ ଇଏ ତ ସାମାନ୍ୟ ବିରିୟାନୀ। ସାହେବଙ୍କ କଥାରେ ରାଜି ହେଇଗଲେ କଟକରୁ ଅଧା ଦେଇଦେବେ।
ଏ ଭାଇ, ଭାଇ, ଚାଲ ଆମେ ଏଠୁ ପଳେଇବା। ହଁ, ପଳେଇବା ଚାଲ।
ଏ, ଏ, ଏ! କଣ କହିଲୁ, ପଳେଇବୁ? କୁଆଡ଼େ ଯିବୁ? କାହା ପାଖକୁ ଯିବୁ? ଏଠି ସମସ୍ତେ କାଙ୍ଗାଳ। ଦୁର୍ଭିକ୍ଷର ପାହାଡ଼ରେ ସମସ୍ତଙ୍କର ଅଣ୍ଟା ଭାଙ୍ଗି ଯାଇଛି। ସବୁଆଡ଼େ ଖାଲି ହାର ନ ହାର ଚିତ୍କାର। ଏ ସମୟରେ ତୁ ଯିବୁ କୁଆଡ଼େ? କାହା ପାଖକୁ ଯିବୁ?
ଆପଣ ଠିକ କହିଛନ୍ତି ଆଜ୍ଞା। ଚିହ୍ନା ଜଣା ବନ୍ଧୁ ବାନ୍ଧବ ସାଙ୍ଗସାଥି ସମସ୍ତଙ୍କ ପାଖରେ ପହଞ୍ଚି ସାରିଲେଣି। ଆଗରୁ ଯାହା ପାଖରେ ପହଞ୍ଚୁଥିଲେ ସେମାନେ କହୁଥିଲେ, ରେ ବାବା କଣ ଖାଇଛୁ, ଆଉ କଣ ଦିଟା ଖାଇଦେ। ଏବେ ସେମାନେ ଦେଖିଲେ କହୁଛନ୍ତି, ଆମେ ବି 4 ଦିନ ହେଲା କିଛି ଖାଇନୁ, କିଛି ଖାଇନୁ ବାବୁ।
ଓକେ, don't worry. ଆରେ ନିଅ, ମୁଁ ଯାଉଛି। ଏ ବିରିୟାନୀ ଖାଅ। ଆରେ କମ୍ ଅନ୍।
ଏ ରାଧା, ସାହେବ ମତେ ବିରିୟାନୀ ଦଉଛନ୍ତି ତ, ମୁଁ ବିରିୟାନୀ ଖାଇବି। ସାହେବ, ମତେ ବିରିୟାନୀ ଦିଅନ୍ତୁ ସାହେବ, ମୁଁ ସେ ବିରିୟାନୀ ଖାଇବି ସାହେବ, ମତେ ବିରିୟାନୀ ଦିଅନ୍ତୁ।
ଭାଇ।
Wait, wait. Hey, you. Biryani ଖାଇବ ପରା? ଆରେ ଆସ, ବିରିୟାନୀ ଖାଇବ, ଆସ। Oh, come on, beautiful.
ବାବୁ, ଏ କଣ କରୁଛନ୍ତି?
ଆରେ ଆସ, ବିରିୟାନୀ ଖାଇବ, ଆସ।
ବାବୁ, ହାତ। ବାବୁ, ବାବୁ, ମୋ ହାତ। ବାବୁ, ଏ କଣ କରୁଛନ୍ତି? ମୋ ହାତ ଛାଡ଼ନ୍ତୁ କହୁଛି।
ବିଚାରୀ ଦେହରେ ବା ଖଇଫୁଟା ତାତି, ତାକୁ ବା
ଭୋକ ହଉଛି, ସେ ଖାଇବ। ତାକୁ ଖାଇବାକୁ ଦିଅନ୍ତୁ। ଏଇ ଆଉ ସାହେବଙ୍କ କଥାରେ ରାଜି ହେଇଯା, ରାଜରାଣୀ ହେଇ ରହିବୁ, ତୋର କିଛି ଅସୁବିଧା ହବନି।
Oh no! ଖାଇଛ ପେଟ? It's not good. ଯାହାର ଛାତି 4 ଦିନ ହବ କିଛି ଖାଇନି। ଓ ମିଷ୍ଟର ଭୈରବ ତ ମାରିଯିବ।
ଭାଇ, ହେ ଭାଇ।
ସାହେବ, ମୋ ପେଟ ଭିତରେ କରେଇ ଯାଉଛି ସାହେବ, ନହେଲେ ମୁଁ ଭୋକରେ ମରିଯିବି ସାହେବ, ନହେଲେ ମୁଁ ଭୋକରେ ମରିଯିବି। ସାହେବ, କଣ ଠିଆ ହେଇ ତାଙ୍କ କଥା ଶୁଣୁଛନ୍ତି? ଆସୁନାହାନ୍ତି, ଭିତରେ ବସିକି କଥା ହବା।
ଓକେ, ଆମେ ଏଥର ଆସୁଛୁ।
ବାବୁ, ଟିକେ ଶୁଣିଯାଆନ୍ତୁ ବାବୁ, ଆମ କଥା ଟିକେ ଶୁଣିଯାଆନ୍ତୁ ବାବୁ।
ମତେ ଟିକେ ସେ ବିରିୟାନୀ ଦେଇଯାଆନ୍ତୁ ସାହେବ, ବିରିୟାନୀ ନଦେଲେ ନାହିଁ, ମତେ ଟିକେ ସେ ପତ୍ର ଦେଇଯାଆନ୍ତୁ ସାହେବ, ମୁଁ ତାକୁ ଚାଟି ଚୁଟି ବଞ୍ଚିଯିବି ସାହେବ। ସାହେବ, ଏ ସାହେବ!
ଭାଇ!
ଗୁନାମତେ, ଗୁନାମତେ, ମୋରି ପାଇଁ ସେ ସାହେବ ମତେ ଖାଇବାକୁ ଦେଲାନି। ମୁଁ ଜାଣିଛି, ମରିଯିବି, ମରିଯିବି ମୁଁ।
ନାଇଁ ନାଇଁ ଲୋ ଭାଇ, ଆରେ ତୁ ସେମିତି କଥା କହନା। ତୁ ଜାଣିନୁ ସେ ସାହେବଟା କଣ ଚାହୁଁଥିଲା, ଆଉ ସେ ତୋତେ କାହିଁକି ଏମିତି ଖାଇବା ଟିକେ ଲୋଭି କରଉଥିଲା।
ଆରେ, ମୁଁ ଜାଣିଛି ତୁ ଚାହୁଁଛୁ ମୁଁ ମରିଯାଏ। ଆରେ ତୁ ମୋ ଭଉଣୀ ନୁହେଁ, ଆରେ ତୁ ଗୋଟେ ଡାହାଣୀ, ଡାହାଣୀ ତୁ।
ଖାଇଯାଉନୁ ମତେ, ଆରେ ମତେ ତୁ ଖାଇଯା, ମୁଁ ତଣ୍ଟି ଯିବି, ତୁ ମତେ ମାରିଦେ, ମୋ ଶବକୁ ତୁ ହାଡ଼ି କାଟି ଖାଇବୁ। ମୁଁ ତତେ ଜମାରୁ ମନା କରିବିନି ଲୋ ଭାଇ, କିନ୍ତୁ ସେ ସାହେବ କଥାରେ ମୁଁ ରାଜି ହେଇପାରିବିନି, ମୁଁ କେବେ ରାଜି ହେଇପାରିବିନି।
ଆରେ ତୋ ଜାଗାରେ ଯଦି ମୁଁ ହେଇଥାନ୍ତି ଆଉ ତତେ ଜର ହେଇଥାନ୍ତା, 4 ଦିନ ତୁ ଉପାସରେ ରହିଥାନ୍ତୁ। ସତ କହୁଛି ଲୋ, ମୋ ଜୀବନଟାକୁ ସେ ସାହେବକୁ ଦେଇ ଦେଇଥାନ୍ତି।
ସେ ସାହେବ ମୋ ଜୀବନ ମାଗୁନଥିଲା ଲୋ ଭାଇ, ଏ ସେ ତ ଭଉଣୀର ଇଜ୍ଜତ ମାଗୁଥିଲା।
ଲୋ, ଜୀବନ ଥିଲେ ତ ଇଜ୍ଜତ ରହିବ। ତୁ କଣ ଜାଣିନୁ ଆମ ସାହିର କେତେ ଝିଅ ପ୍ରତ୍ୟେକ ଦିନ ରାତିରେ ଜମିଦାର ବାସକୁ ଯାଉଛନ୍ତି, ଆଉ ସକାଳ ହେଲା ବେଳକୁ ମାଣେ ଚାଉଳ କାନରେ ଧରି ଫେରୁଛନ୍ତି। ଆଉ ସେମାନେ କଣ ଝିଅ ନୁହନ୍ତି? କେତେ ସ୍ତ୍ରୀ ଲୋକ ଫେରନ୍ତି ସାହେବମାନଙ୍କୁ ଘର ଭିତରକୁ ଡାକୁଛନ୍ତି, ଚାଉଳ କିଲୋ ବଦଳରେ ଦେହ ଦାନ କରୁଛନ୍ତି। ଆଉ ସେମାନେ କଣ ସ୍ୱାମୀଙ୍କର ସ୍ତ୍ରୀ ନୁହନ୍ତି ନା ଭାଇର ଭଉଣୀ ନୁହନ୍ତି?
ତାମାନେ ଭାଇ ତୁ କହୁଛୁ? ଏ ଭାଇ, ଭାଇ, ମତେ ଟିକେ ଚାହାଲ। ତୁ ଜାଣିଛୁ ଭାଇ, ଲୁଗାରେ ଥରେ ଦାଗ ଲାଗିଗଲେ ତାକୁ ପୋଖରୀରେ ଧୋଇଦେଲେ ସେ ଛାଡ଼ିଯିବ, ହେଲେ ଇଜ୍ଜତରେ ଥରେ ଦାଗ ଲାଗିଗଲେ ସେ ଦାଗ ମଲା ଯାଏ ରହିଥିବ ଲୋ ଭାଇ, ମଲା ଯାଏ ସେ ଦାଗ ରହିଥିବ।
ଆରେ ଯା, ଆରେ ଚାଲି ଯା ଏଠୁ। ଆରେ ମୁଁ ତ ଏଠୁ ବାଟରେ ଯାଇପାରିବିନି, ଏଇଠି ପଡ଼ି ମରିଯିବି। ଆରେ ମୁଁ ଦେଖିବି ମୁଁ ମଲା ପରେ କେତେ ଦିନ ତୁ ବିନା ଦାଗ ରହିବୁ। ଆରେ ଯା, ଚାଲି ଯା।
ଭାଇ, ମୋ କଥା
ଚାଲି ଯା ତୁ। ଆଲୋ, କବାଟ ନଥିବା ଘର ଭିତରେ ତୋରେ ଭାଇଟା ଜଗୁଆଳି ହେଇଥିଲା ବୋଲି ତୁ ଘର ଭିତରେ ଶାନ୍ତିରେ ଶୋଇପାରୁଥିଲୁ। ତୋ ଭାଇଟା ଗାଁ ମୁଣ୍ଡରେ ଠେଙ୍ଗା ଧରି ବୁଲୁଥିଲା ବୋଲି ତୋତେ କେହି ଆଖି ଉଠେଇ ଚାହୁଁନଥିଲେ। ଆରେ ଯା, ଆରେ ଥରେ ଯାଇ କହିଦବୁ ଯା, ତୋରେ ଭାଇଟା ମରିଗଲା ବୋଲି। ଦେଖିବୁ ରାତିକ ଭିତରେ କୁକୁର ଶିଆଳ ଭଳିଆ ତୋ ମୁଣ୍ଡ ପାଖରେ ଆସି ରୁଣ୍ଡ ହେଇଯିବ। ଆରେ ଯା, ଆରେ ଚାଲିଯା ତୁ। ଆରେ ତୋର କେହି ନୁହଁ, ମରିଗଲା ତୋ ଭାଇ।
ଭାଇ, ତୋର କଣ ହେଲା? ଏ ଭାଇ।
ବାବୁ, ମୋ ହାତ ଯୋଡ଼ିଛି, ଟୋପେ ପାଣି ଦିଅନ୍ତୁ। ମୋ ଭାଇଟା ଶୋଷରେ ମରିଯିବ ବାବୁ। ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ। ଏଇ ଭାଇ, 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 ପାଣି ଦେବି। ହଁ। ସାହେବ, ମୋ ଭାଇକୁ ପାଣି ଟୋପେ ଦିଅନ୍ତୁ ସାହେବ। ମୁଁ ଆପଣଙ୍କ କଥାରେ ରାଜି।
ପେଟର ଭୋକକୁ କେବେ କେବେ ସହି ହୁଏ, ମଣିଷ ପଣିଆ ଭୋକ ପାଖେ ହାରିଯାଏ। ଭୋକିଲା ମଣିଷ ସମ୍ପର୍କକୁ ଭୁଲିଯାଏ, କ୍ଷଣିକ ସମୟ ସ୍ୱାର୍ଥପର ହୋଇଯାଏ। ଭାଇ ତ କାନ୍ଦୁନି ଏଠି ଭଉଣୀ ପାଇଁ, ସ୍ୱାର୍ଥରେ ଭାଇଟା ଅନ୍ଧ ଯାଇଛି ହୋଇ। ଭାଇ ତ କାନ୍ଦୁନି ଏଠି ଭଉଣୀ ପାଇଁ, ସ୍ୱାର୍ଥରେ ଭାଇଟା ଅନ୍ଧ ଯାଇଛି ହୋଇ। ବିଚାରି ଭଉଣୀ ଭୋଗେ ଦୁଃଖ, ନ'ଅଙ୍କ ଦୁର୍ଭିକ୍ଷ, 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 ନ'ଅଙ୍କ ଦୁର୍ଭିକ୍ଷ।
ମୁଁ 2 ବର୍ଷର ହେଇଥିଲି, ମୋ ବାପା ଚାଲିଗଲେ। ଆଉ 10 ବର୍ଷର ହେଇଥିଲି, ମା ବି ଚାଲିଗଲା। ଯିବା ବେଳେ ମୋ ଭାଇକୁ କହିଲା, ବାବାରେ, ମୋ ରାଧା ତୋତେ ଲାଗିଲା, ସେ ତୋ ଭଉଣୀ ନୁହଁ, ତାକୁ ତୋ ଝିଅ ବୋଲି ଭାବିବୁ।
ଓଇ ରାଧା, ଭୋକଟା ନା ପେଟକୁ ଖୁବ ଜୋରେ ଗୋଇଠା ମାରୁଥିଲା ଲୋ, ହେଲେ ଏବେ ଆଉ ମାରୁନି। ହଁ।
ତା ମନରେ ତୁ କେବେ ଦୁଃଖ ଦବୁନି। ସେ କାନ୍ଦୁରିଟା କାନ୍ଦିବ, ଆଉ ସେ କାନ୍ଦିଲେ ଆର ପାରିରେ ମୁଁ ବି କାନ୍ଦିବି।
ବଢିଆ ହେଇଛି ଲୋ, ଘିଅରେ ହେଇଛି। ଖାଇବୁ? ଆସୁନୁ।
ମୋ ଭାଇଟା ମତେ କେତେ ସୁଖରେ ରଖିଥିଲା। ନିଜେ ନ ଖାଇ ସେ ମତେ ଖୁଆଏ, ନିଜେ ନ ପିନ୍ଧି ମୋ ଭାଇଟା ମତେ ପିନ୍ଧାଏ, ଆଉ ସେ ମତେ ପାଠ ବି ପଢେଇଲା।
ମାଂସ ନାହିଁ, ଖାଲି କଣ୍ଟା।
କିନ୍ତୁ ଆଜି ସେଇ ଭାଇଟା
କଲିଜାଟେ ଅଛି, ତୁ ଖାଇବୁ? ନ ଖା, ମୁଁ ଖାଇଦଉଛି।
ତୋ ରାଧାର କଲିଜାଟା, ତୋ ରାଧାର କଲିଜାଟା ଛଅ ଖଣ୍ଡ ହେଇଗଲା ଲୋ ଭାଇ।
ରାଧା!
ଭୋକିଲା ମଣିଷ ବୁଝେ ନାହିଁ ଭଲ ମନ୍ଦ, ଭୋକ ତ ଶିଖାଏ ବଞ୍ଚିବାର ନୂଆ ସ୍ୱାଦ। ମୁଠାଏ ଚାଉଳ ମିଳିଗଲା ପରେ ଆଜି ମଣିଷ ରଖୁଛି ଭାଗ୍ୟ ସାଥୀ ନୂଆ ବାଜି। ବଞ୍ଚିବ କେମିତି ପ୍ରାଣ ସୁଯୋଗ ନାହିଁ, ସବୁଠି ଜଗିଛି ସ୍ୱାର୍ଥ ଭରସା ନାହିଁ। ବଞ୍ଚିବ କେମିତି ପ୍ରାଣ ସୁଯୋଗ ନାହିଁ, ସବୁଠି ଜଗିଛି ସ୍ୱାର୍ଥ ଭରସା ନାହିଁ। ନିୟତି ଖେଳିଛି ଖେଳ ଦେଖ।
ନେଇ ଯାଉନି ରେ, ଆରେ ନେଇ ଯାଉନି। ଏ ସେ ଚାଉଳ ନୁହଁ, ମୋ 22 ବର୍ଷର ସାଇତା ସମ୍ପତ୍ତି।
ନୌକ ଦୁର୍ଭିକ୍ଷ, ନୌକ ଦୁର୍ଭିକ୍ଷ, ନୌକ ଦୁର୍ଭିକ୍ଷ, ନୌକ ଦୁର୍ଭିକ୍ଷ, ନୌକ ଦୁର୍ଭିକ୍ଷ, ନୌକ ଦୁର୍ଭିକ୍ଷ, ନୌକ ଦୁର୍ଭିକ୍ଷ।
ଏ ଚମ୍ପା, ଗୌରୀ, କାଳୀ, ଏବେ ସିଆଡ଼େ ଯାଆନା ରେ। ଏ ଚାରିଆଡ଼େ ପୁରା ଭୁଇ ପାଟି ଆ କରିଛି। ଏ ତେରିକା, ଏ ସେଇଠି ଯାହା ପଡିଛି କୁଣ୍ଡରେ ଖାଅ। ଲୋକମାନେ ଖାଇବାକୁ ଗଲେ ତମକୁ କୋଉଠୁ କଣ ଧୂପ ଘାସ ଆଣିକି ଦେବି କହିଲ? ଏ ଜମିଦାର ଘର ବୋଲି ପେଜ ତୋରାଣି ଟିକେ ମିଳୁଛି, ସେତିକି ଲୋକ ପାଉନାହାନ୍ତି, ତମକୁ ସବୁ ରାଣ୍ଡି ବାହାର ଲାଗିଛି। ନାଇଁ ବେ, ଆସ। ହବ ନାହିଁ। ଚିନ୍ତାମଣି ରହ ପୁଅ ଚିନ୍ତାମଣି, ସବୁ ଦାୟିତ୍ୱ ମତେ ଦେଇଦେଇଛୁ। ତୋ କଳ ଯଦି ମୁଁ ଅକଳ ନ କରିଦେଇଛି, ମୋ ନାଁ ବି ଅନ୍ଧାର ନୁହେଁ। ହା ହେଇ, ଏ ଇସାରା କଲି, କୁଆଡ଼େ ଗଲା ବେ? ଓହୋ, ସତରେ ପ୍ରେମ ଏକ ଅଙ୍କା ବଙ୍କା ଖରସ୍ରୋତା ନଈ। ଦିନ ଭିତରେ ରାତ୍ରି ସରେ ପ୍ରେମିକାକୁ ଅନେଇ ଅନେଇ। ଅନ୍ତହୀନ ଜଳନାରେ ଜଳୁଛି ପ୍ରେମିକ, ଯେମିତି ମରଇ ପଡେ ନିଆଁରେ ପତଙ୍ଗ। ସତରେ କଣ ମତେ ଏଇଠି ଅପେକ୍ଷା କରିବାକୁ ହବ? ନା ନା, ଅନ୍ଧାର ବେଳରେ ପାନ୍ତିକି ଆସିବାକୁ ହବ। ଏଇ କ୍ଷଣେ କିଛି ସମୟ ଅପେକ୍ଷା କରିବାକୁ ହବ। ରହିଯା ମୋ ପାନ୍ତି ରାତି, ମୋ ପ୍ରଜାପତି, ଇଲୋ ତତେ ଦେଖି ପରା ଫୁଲ ଫୁଟନ୍ତି।
ଆରେ ମୋ ବାଡ଼ିଲା ପୋଇ, ମୋ କୁଟୁରି ନାଇ, ମୋ ନାଳୁଆ ଭେଣ୍ଡି, ମୋ ସାରୁ ପତରରେ ଉଇଲା ରବି, ଆଲୋ ତମକୁ ଛାଡ଼ି ମୁଁ କୁଆଡ଼େ ଯିବି?
ଏ ମତେ ଏତେ ଭଲ ପାଉ?
ଆଉ।
କେତେ ଭଲ ପାଉ କହନି।
କହିବି ତ?
କହିଲୁ।
ତାହେଲେ ଶୁଣ, ତମ ମୁଣ୍ଡରେ ଯେତିକି ବାଳ, ତମ ଗାଁରେ ଯେତିକି ନାଳ, ପୋଖରୀରେ ଯେତେ ଦଳ, ତାଳ ଗଛରେ ଯେତିକି ଫଳ, ଆଉ ସାରୁରେ ଯେତିକି ନାଳ।
ଇସ୍, ବଳିଗଲା ମୋ ବଳ। ଲୋ ପାନ୍ତି, ତୁ ହଉ କିଆ ହଲ ଚଲ।
ହଲ ଚଲ। ମୁଁ ନାଇଁ ତ, ନା ନା, ମୁଁ ହଲୁ ନାଇଁ, ନାଇଁ, ମୁଁ ହଲୁନି, ସିଏ ମନକୁ ତାର ହଲୁଛି ନା।
ହଁ। ମନକୁ ହଲିବ? ଏମିତି ଖାଲି ମନକୁ ହଲୁଛି?
ଆଉ?
କଣ ବେ, ସେ ଯୋଡା କଣ?
ଯୋଡ଼ାକ? ଯୋଡ଼ାକ ହଲୁଛି? କୋଉ ଯୋଡ଼ାକ, କୋଉଠି, କାଇଁ?
ଆଡକୁ ସାଡକୁ ହଲୁ ଓଟ ନା କଣ? ତୁ ଆଡକୁ ସାଡକୁ
କଣ ଯୋଡ଼ାକ, କୋଉ ଯୋଡ଼ାକ, ତା ନାଁ ନାହିଁ।
ଏ ଅଣ୍ଟାରେ କଣ ହେଇଛି ଯୋଡ଼ାକ?
ଅଣ୍ଟାରେ?
ହଁ।
ଅଣ୍ଟାରେ କୋଉ, ଓ ଇଏ ଯୋଡ଼ାକ?
ହବେ।
ଆଉ କଣ?
ଇସ୍, କି ଲାଜ ଇଲୋ, କହିଦେ ସେ କି ଚିଜ।
ଚିଜ ନୁହଁ।
ଆଉ କଣ ବେ?
ଫଳ, ଫଳ।
ଫଳ?
ଓ।
ଫଳକୁ ଏମିତି କହୁଛୁ, ଅଶ୍ଳୀଳ ଶୁଭୁଛି, ଜାଣିଛୁ ନା?
ଫଳ।
ଗଛରେ ଡାଳ ପତ୍ର ନାହିଁ, ଫଳ କୋଉଠୁ ଆସିଲା ରେ?
ରୁହ ବା, କୋଉଠୁ ଆସିଲା, କେମିତି ଆସିଲା, ଏତେ କଥା ତମେ କାଇଁ ମୁଣ୍ଡ ପୁରଉଛ?
କି କଥା କହୁଛୁ? ଗଛ ମୋର, ମୁଣ୍ଡ ମୁଁ ପୁରେଇବି ନା ମୁଣ୍ଡ କିଏ ପୁରେଇବ?
ହଉ ହେଲା, ଯେତେବେଳେ ମୁଣ୍ଡ ପୁରେଇବା କଥା ପୁରେଇବ, ଏବେ ଆଗ ଧର।
ଚିତିକି ଯାଉ।
ଆଲୋ ନୁକି ଖାଇବା ପାଉନାହାନ୍ତି, ଦେଖିକି ଧରିକି ହସି ହସି ପଳେଇ ଯାଉଛନ୍ତି। ଫଳ।
ଚିତିକି ଯାଉଛି।
ଏଇ ଫଳ।
ଏଇ ଫଳ।
ଆଇ, ଆଉ ଏଇ ଫଳ ଏମିତି କହୁଛନ୍ତି ଫଳ ନୁହଁ ଆଉ ତମ।
ଆରେ ଖାଇଛୁ ତୁ ବେକାରିଆ କଥା।
ଶୁଣ, ସପେଇକି ଅଣ୍ଟିର ଖୁସି ଦିଅ।
ହଁ।
କାହାକୁ ଦେଖେଇବନି, ସମୟ ସୁବିଧା ଦେଖି ଖାଇଦବ। ଝଡ଼ିକି ପୁରା ସେମେଟା ହେଇଗଲଣି।
ହଁ।
ହେଲା, ଖାଇଦବ।
ଆଉ ତୁଇ ମତେ ଜଗିଥିଲ, ଆଉ କହନି ସେ କଥା। ପାହାନ୍ତି ଭାରି ଭଲ।
ମିଛ କଥା। ଏଇ ଗୋଟା ଫଳ ଦିଟା ଦେଲି ବୋଲିକି ଖାଇ ଯୋଉ ପାହାନ୍ତି ଭାରି ଭଲ ପାଏ। ମିଛ କଥା।
ମିଛ କଥା?
ହଁ।
ତୋ ଆଖି ଛୁଉଁଛି।
କଣ ମତେ ଭଲ ପାଇବା କଥା କହିବ, ମୋରି ଆଖି ଛୁଇଁବ? କାଇଁ ତମ ଆଖି ଛୁଇଁ କହୁନ?
ଓ ହେଲା, ମୋ ଆଖି ଛୁଉଁଛି, ମୋ କାନ ଛୁଉଁଛି, ମୋ ଗାଲ ଛୁଉଁଛି, ତୋ ଫଳ ଛୁଉଁଛି। ତତେ ମୁଁ ବହୁତ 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 ଭଲ ପାଏ।
ଏଥର ମୋର ବିଶ୍ୱାସ ହେଲା।
ପାହାନ୍ତିଲୋ, ଏ ଦୁର୍ଭିକ୍ଷ ନ ପଡ଼ିଥିଲେ କେବେଠୁ ତତେ ମୋ ମାଇପ କରିସାରନ୍ତି।
ଓଇ ଅନେଇଲ, ମତେ ଲାଗୁଛି ମୁଁ ଆଉ ତମ ମାଇପ ହେଇପାରିବି ନାହିଁ।
କାହିଁକି?
ମୋ ସପନ ସେମିତି ସପନ ରହିଯିବ।
ତା ଭିତରେ ସପନ ଦେଖି ସାରିଲୁଣି ଲୋ?
ଗଲା, ମୋର ଦେହ ନାହିଁ ନା ମନ ନାହିଁ ନା ଆଖି ନାହିଁ।
କି ସପନ ଦେଖିଲୁ?
ତମକୁ ନେଇ ଦେଖୁଥିଲି।
ମତେ ନେଇକି ଦେଖିଲୁ?
ତମ ସାଙ୍ଗରେ ଧରି ସପନ ଏଇଆ ଦେଖିଦେଲି ଯେ ଭବିଷ୍ୟତରେ ଆମେ ବାହା ହବା, ଛୁଆ ପିଲା ମାନେ ହାତକୁ ଦି ହାତ ହେଇକି ଛୁଆ ପିଲା ସଂସାର କରିବା, ଆଉ କରିପାରିବା ନାହିଁ।
କାହିଁକି?
କେମିତି କରିବା? ଆଉ ଦୁର୍ଭିକ୍ଷରେ ଲୋକମାନେ ଯେମିତି ପୋକ ମାଛି ଭଳିଆ ମରୁଛନ୍ତି,
କହନି ଲୋ।
ଆମ ଅବସ୍ଥା କଣ ହବ? ଆମେ କେତେବେଳେ ମରିଯିବା।
ସେ କଥା ତ ଜମା କହନି ପାହାନ୍ତି। ସେ କଥା ଭାବିଲା ବେଳକୁ ମୋ ଗୋଡ଼ ହାତ ଝିମି ଝିମି କରିଯାଉଛି, ମୋ ମୁଣ୍ଡ କିଛି କାମ କରୁନି।
ମୋ ମୁଣ୍ଡ ବା ଧାଇଁ ଉଠି ଯାଉଛି।
ଆଇଲୁ, ତତେ ମୁଁ କୁଣ୍ଢେଇ ପକାଏ ଶାନ୍ତିରେ, ଆଇଲୁ।
କାହିଁକି?
ଆ ଲୋ, ଯଦି ବଞ୍ଚିଥିବା ଏଇ ଜନ୍ମରେ ଘଇତା ମାଇପ ହବା, ନହେଲେ ଆର ଜନ୍ମକୁ ଅପେକ୍ଷା। କିଏ କେତେବେଳେ ଖସିଯିବା କିଏ କହିବ?
କେତେବେଳେ ମରି ମାରିଯିବା।
ଆ ଆ, ତତେ କୁଣ୍ଢେଇ ପକାଏ।
ମେଣ୍ଢା ବାଳକୁ ଜଡ଼ା ତେଲ ପୁରା ଦାଗ ପଡିଯାଇଛି। ଦେଖୁନା, ଏମିତି ଜୋରେ କନ୍ଦା କୁଣ୍ଡି ହେଇଛନ୍ତି, ପବନ ଯିବାକୁ ବି ବାଟ ରଖିନାହାନ୍ତି।
ଲୋ ପାହାନ୍ତି, ଏ ବୁଢା ଅଣ୍ଡିରା ବିଲୁଆ କିଏ ବେ?
ଆରେ ବାପା, ଅନ୍ଧାର ଏଠି କଣ ଚାଲିଛି?
ଦୁଗ୍ଧ ଉତ୍ପାଦନ କୌଶଳ ପାହାନ୍ତିକି ମୁଁ ଶିଖଉଥିଲି। ଓଲେଇ ଗାଈକୁ କେମିତି ସହଜରେ ଦୁଗ୍ଧ ଉତ୍ପାଦନ କରିହବ, ତାର ଶିଖିବାକୁ ଭାରି ଇଚ୍ଛା, ତାକୁ ସେଇଟା ଶିଖଉଥିଲି।
ଥାଉ ଥାଉ।
କଣ ଶିଖଉଥିଲି?
କଣ ଥାଉ?
ଥାଉ।
ଆଗକୁ କାଳେ ମୋର ଦରକାର ପଡିବ, ଶିଖୁଥିଲି।
ନା ନା, ତୋର ଶିଖିବା ଦରକାର ନାହିଁ କି ତୋର ଶିଖିବା ଦରକାର ନାହିଁ। ତୋର ଯେତିକି କାମ ସେତିକି କର, ଅଧିକା ଚିନ୍ତା କରନା, କବି ହେଇଯିବ। ଥାଉ, ଥାଉ, ଥାଉ।
ହଉ, ଠିକ ଅଛି ଅଜା।
ଅଜା କିଏ ଡାକିଲା? ଲୋ, ଅଜା କିଏ ଡାକିଲା?